ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପୁଣି ରାଜ୍ୟରେ ଜୋର ଧରିଲା କଲେଜ ନିର୍ବାଚନ ଦାବି। ବିଗତ କିଛି ବର୍ଷ ହେବ କଲେଜ ନିର୍ବାଚନ ବିଭିନ୍ନ କଲେଜମାନଙ୍କରେ ଅନୁଷ୍ଠିତ ହୋଇନଥିବାରୁ ପୁଣି ଥରେ ବିଭିନ୍ନ ଛାତ୍ର ସଂଗଠନ ତରଫରୁ କଲେଜ ନିର୍ବାଚନ କରିବା ପାଇଁ ଦାବି ଜୋର ଧରିଛି। ଏନେଇ ବିଭିନ୍ନ ସଂଗଠନମାନେ ଏକତ୍ରିତ ହୋଇ ନବୀନ ନିବାସ ମଧ୍ୟ ଘେରାଉ କରିବାକୁ ଉଦ୍ୟମ କରିଥିଲେ ଏବଂ ମନ୍ତ୍ରୀଙ୍କ ଘରକୁ ମଧ୍ୟ ଘେରିବାକୁ ଉଦ୍ୟମ କରିଥିଲେ। ଏବଂ ଗୋଟିଏ ଦାବି ସେମାନଙ୍କର ରହୁଛି, କଲେଜ ଇଲେକ୍ସନକୁ ରାଜ୍ୟ ସରକାର ବିଭିନ୍ନ କଲେଜମାନଙ୍କରେ କରାଇବା ଦିଗରେ ପଦକ୍ଷେପ ନିଅନ୍ତୁ। କାରଣ ସେମାନଙ୍କର ଯୁକ୍ତି ହେଉଛି, ବିଗତ କିଛି ବର୍ଷ ହେବ ବିଭିନ୍ନ କଲେଜମାନଙ୍କରେ ନିର୍ବାଚନ ହେଉନଥିବାରୁ ବିଶେଷ କରି କଲେଜମାନଙ୍କରେ ଛାତ୍ର ଅଶାନ୍ତି ସାମ୍ନାକୁ ଆସିଲାଣି। ଯଦି ଦେଖିବା, କଲେଜରେ ରାଗିଂ, ନିଶା କାରବାର ଏବଂ ତତ୍ସହିତ ଅଣଛାତ୍ରଙ୍କର ଅବାଧ ପ୍ରବେଶ କଲେଜ ମଧ୍ୟକୁ ଦେଖିବାକୁ ମିଳିଲାଣି। ଯଦି କଲେଜ ନିର୍ବାଚନ ପ୍ରତିବର୍ଷ ହେଉଥାନ୍ତା, ତେବେ ଏଭଳି ସ୍ଥିତି କଲେଜମାନଙ୍କରେ ଦେଖିବାକୁ ମିଳିନଥାନ୍ତା। ଯେହେତୁ କଲେଜରେ କୌଣସି ଛାତ୍ର ନେତା ନାହାନ୍ତି, କଲେଜ ସଂସଦ ନାହିଁ, କଲେଜରେ ନିର୍ବାଚନ ହେଉନି, ତେଣୁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। କୋଉଠି କେତେବେଳେ ରାଗିଂ ହେଲାଣି ତ କଲେଜରେ ନିଶା କାରବାର ସାମ୍ନାକୁ ଆସିଲାଣି ଏବଂ ଅଣଛାତ୍ରମାନଙ୍କର ଅବାଧ ପ୍ରବେଶ ମଧ୍ୟ ଦେଖିବାକୁ ମିଳିଲାଣି କଲେଜମାନଙ୍କରେ। ତେଣୁ କଲେଜ ନିର୍ବାଚନକୁ କିଭଳି ଗୁରୁତ୍ୱ ଦିଆଯାଇପାରିବ, ସେ ନେଇ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟସ୍ ଭଏସ୍ ପକ୍ଷରୁ ଦାବି କରାଯାଇଛି ଏବଂ ଆଣ୍ଟି ରାଗିଂ ସ୍କ୍ୱାଡକୁ ଆହୁରି ସକ୍ରିୟ କରିବା ପାଇଁ ଦାବି କରାଯାଇଛି। ଏବଂ ସବୁର ମୂଳ ଲକ୍ଷ୍ୟ ଅଛି ଏହି ଛାତ୍ର ସଂଗଠନମାନଙ୍କର କି କଲେଜମାନଙ୍କରେ ଯେମିତି ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ କରାଯାଉଥିଲା, ସେ ହିସାବରେ ନିର୍ବାଚନ କରାଯାଉ। କାରଣ ବିଗତ କିଛି ବର୍ଷ ହେବ କଲେଜମାନଙ୍କରେ ଛାତ୍ର ସଂସଦ ନିର୍ବାଚନ କରାଯାଉ ନାହିଁ, ଯାହାଫଳରେ ଏସବୁ ସମସ୍ୟା ଦିନକୁ ଦିନ ମୁଣ୍ଡ ଟେକିବାରେ ଲାଗିଲାଣି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଉଛି, କଲେଜରେ ରାଗିଂ ବଢ଼ୁଛି ଏବଂ ଅଣଛାତ୍ରମାନଙ୍କର ଅବାଧ ପ୍ରବେଶ ହେଉଛି। ଏବଂ ଯେଉଁ ହିସାବରେ କଲେଜ ନିର୍ବାଚନ ଯେଉଁ ହିସାବ ପାଇଁ ଲକ୍ଷ୍ୟ ରଖାଯାଇଥିଲା, ସେଇ ହିସାବରେ କାର୍ଯ୍ୟ ହେଉନାହିଁ। କାରଣ ଛାତ୍ର ସଂଗଠନ ଗୁଡ଼ିକର ଦାୟିତ୍ୱ ରହୁଛି ଅନେକ କିଛି। ତେଣୁ କଲେଜ ନିର୍ବାଚନ କରାଗଲେ କଲେଜର ଭିତରେ ସ୍ଥିତି ଶାନ୍ତ ରହିବ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ଯେଉଁ ନିର୍ବାଚନ ଯେଉଁ ପାର୍ଟିସିପେଟ୍ କଥା କୁହାଯାଉଛି, ନିର୍ବାଚନରେ ପ୍ରତିନିଧିତ୍ୱ କଥା କୁହାଯାଉଛି, ତାହା ମଧ୍ୟ ତାଙ୍କର କ୍ଷେତ୍ରରେ ପୂରଣ ହେଇପାରିବ। କାରଣ ଗୋଟେ କଲେଜରୁ ଛାତ୍ରଛାତ୍ରୀମାନେ କିଭଳି ଭାବରେ ନିର୍ବାଚନକୁ ସାମ୍ନା କରନ୍ତି, ତାର ଗୋଟେ ଅଭିଜ୍ଞତା ତାଙ୍କ ନିକଟକୁ ଆସିବ। ତେଣୁ ପୁଣି ଥରେ କଲେଜମାନଙ୍କରେ ନିର୍ବାଚନ କରିବା ପାଇଁ ଏହି ଛାତ୍ର ସଂଗଠନ ଦାବି କରିଛନ୍ତି। ତେବେ ବାସ୍ତବରେ କେତେ ଜରୁରୀ କଲେଜ ନିର୍ବାଚନ? ଯଦିଓ କିଛି ବର୍ଷ ହେବ ରାଜ୍ୟ ସରକାର କଲେଜ ନିର୍ବାଚନକୁ ବନ୍ଦ କରିଦେଉଛନ୍ତି, ତେଣୁ ଯେହେତୁ ବର୍ତ୍ତମାନ ପୁଣି ଛାତ୍ର ସଂଗଠନମାନେ ଏକତ୍ରିତ ହୋଇଛନ୍ତି ଏବଂ କଲେଜରେ ନିର୍ବାଚନ କରିବାକୁ ଦାବି କରୁଛନ୍ତି, ତେଣୁ ଆଜିର ଦିନରେ ଗୋଟିଏ କଥା ସାମ୍ନାକୁ ଆସୁଛି, କେତେ ଜରୁରୀ ବର୍ତ୍ତମାନ ସମୟରେ କଲେଜ ନିର୍ବାଚନ। ଏହାକୁ ନେଇ ଆଜି ଆମେ ବିଗ୍ ନ୍ୟୁଜ୍ରେ ଆଲୋଚନା କରିବା। ବାସ୍ତବରେ ଜିଲ୍ଲାମାନଙ୍କରେ ଏବଂ ବିଭିନ୍ନ କଲେଜରେ ଛାତ୍ରମାନେ କ'ଣ ଚାହୁଁଛନ୍ତି, ବାସ୍ତବରେ କଲେଜ ନିର୍ବାଚନ ସେମାନଙ୍କ କଲେଜ ପାଇଁ କେତେ ଜରୁରୀ, ସେ ଦିଗକୁ ଗୁରୁତ୍ୱ ଦେବା, ଯାହା ଆମେ ରଖିଛୁ ଆଜି ଜୋର ଧରିଲା କଲେଜ ନିର୍ବାଚନ ଦାବି।
ରାଗିଂ ଓ ନିଶାମୁକ୍ତ କ୍ୟାମ୍ପସ ଏବଂ ଅଣଛାତ୍ରଙ୍କ ପ୍ରବେଶ ଉପରେ ରୋକ ଲଗାଇବା ପାଇଁ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ପକ୍ଷରୁ ବାରମ୍ବାର ଦାବି କରାଯାଉଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ନ ହେବା ଦ୍ୱାରା ବହୁ ସମସ୍ୟା ସୃଷ୍ଟି ହେଉଛି। ତେଣୁ କ୍ୟାମ୍ପସ ନିର୍ବାଚନ କରାଇବା ଦାବିରେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ୍ ପକ୍ଷରୁ ଗତକାଲି ନବୀନ ନିବାସ ଘେରାଉ ପାଇଁ ଡାକରା ଦିଆଯାଇଥିଲା। ମୋଟରସାଇକେଲ ଶୋଭାଯାତ୍ରାରେ ନବୀନ ନିବାସ ଅଭିମୁଖେ ଆନ୍ଦୋଳନକାରୀ ଅଗ୍ରସର ହେଉଥିବା ବେଳେ ପୁଲିସ ସେମାନଙ୍କୁ ଅଟକାଇଥିଲା। ସେଠାରେ କିଛି ସମୟ ପାଇଁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଲିସ ସେଠାରୁ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା। ତେବେ ଆନ୍ଦୋଳନ କର୍ମୀମାନଙ୍କ କହିବା ଅନୁସାରେ ରାଜ୍ୟ ସରକାର ବିଭିନ୍ନ କାରଣ ଦେଖାଇ ଛାତ୍ର ସଂସଦ ନିର୍ବାଚନ କରାଇ ଦେଉନାହାନ୍ତି। ପୂର୍ବରୁ ନିର୍ବାଚିତ ଛାତ୍ର ପ୍ରତିନିଧିମାନେ ନିଜ ନିଜ ଶିକ୍ଷାନୁଷ୍ଠାନ ସମସ୍ୟା ଦୂର କରିବାରେ ସକ୍ରିୟ ଦାୟିତ୍ୱ ନିର୍ବାହ କରୁଥିଲେ। ମାତ୍ର ବିଗତ କିଛି ବର୍ଷ ହେବ କୌଣସି ନିର୍ବାଚନ ନ ହେବା ଦ୍ୱାରା କଲେଜଗୁଡ଼ିକରେ ରାଗିଂ, ନିଶା କାରବାର, ଅଣଛାତ୍ରଙ୍କର ଅବାଧ ପ୍ରବେଶ ବଢ଼ିବାରେ ଲାଗିଛି। ପୂର୍ବରୁ ସଂଗଠନ ପକ୍ଷରୁ ଏନେଇ ପୁଲିସ ଆୟୁକ୍ତଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ ହୋଇଥିଲା। ହେଲେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଗତକାଲି ଶତାଧିକ ଛାତ୍ର ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରିଥିଲେ। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ବିଭିନ୍ନ ଛାତ୍ର ସଂଗଠନ ମାନେ ବର୍ତ୍ତମାନ ଏକାଠି ହୋଇଛନ୍ତି ଏବଂ ଗୋଟିଏ ଦାବି ତାଙ୍କର, କଲେଜ ମାନଙ୍କର ନିର୍ବାଚନ କରାଯାଉ। ଯେହେତୁ ବିଗତ କିଛି ବର୍ଷ ହେବ କଲେଜ ମାନଙ୍କର ନିର୍ବାଚନ କରାଯାଉ ନାହିଁ, ତେଣୁ ଛାତ୍ର ଅଶାନ୍ତି ମୁଣ୍ଡ ଟେକିବା ଆରମ୍ଭ କଲାଣି। ତତ୍ସହିତ କଲେଜ ମାନଙ୍କର ରାଗିଂ ବଢ଼ିବା ଆରମ୍ଭ କଲାଣି, ନିଶା କାରବାର ବଢ଼ିଲାଣି। ତେଣୁ କଲେଜ ନିର୍ବାଚନ କଲେ କଲେଜ ଜଣେ ଜଣେ ନିର୍ବାଚନ ପ୍ରତିନିଧି ସାମ୍ନାକୁ ଆସିଲେ ଏଭଳି ସ୍ଥିତି କଲେଜରେ ଆଗାମୀ ଦିନରେ ରହିବ ନାହିଁ, ଯେଉଁଭଳି ଭାବରେ କଲେଜ ମାନଙ୍କରେ ଅଶାନ୍ତି ସାମ୍ନାକୁ ଆସିଲାଣି। ମୋ ସହିତ ବର୍ତ୍ତମାନ ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି। ଡକ୍ଟର ମାଝୀ, ଦେଖିବା ଯଦିଓ ରାଜ୍ୟ ସରକାର ବିଗତ କିଛି ବର୍ଷ ହେବ ନିର୍ବାଚନକୁ ବନ୍ଦ କରିଛନ୍ତି, କଲେଜ ନିର୍ବାଚନକୁ ବନ୍ଦ କରିଛନ୍ତି, ତେବେ ପୁଣି ଥରେ ଏହି ବିଭିନ୍ନ ଛାତ୍ର ସଂଗଠନ ମାନେ ଏକାଠି ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛନ୍ତି କି କଲେଜ ନିର୍ବାଚନକୁ କରାଯାଉ, ଯେମିତି ପୂର୍ବରୁ କଲେଜ ନିର୍ବାଚନ ହେଉଥିଲା ସେଭଳି ଭାବରେ କଲେଜ ନିର୍ବାଚନ କରାଯାଉ, କାରଣ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଲାଣି ବିଭିନ୍ନ କଲେଜ ମାନଙ୍କରେ। ତେଣୁ କଲେଜ ନିର୍ବାଚନ କରାଗଲେ ଏଭଳି ଅଶାନ୍ତିକୁ ଆମେ ରୋକିପାରିବା, ରାଗିଂକୁ ରୋକିପାରିବା, ନିଶା କାରବାରକୁ ରୋକିପାରିବା। ତେଣୁ କଲେଜ ନିର୍ବାଚନ ଅତ୍ୟନ୍ତ ଜରୁରୀ। ଆପଣଙ୍କ ହିସାବରେ କେତେ ଜରୁରୀ ଭାବୁଛନ୍ତି କଲେଜ ନିର୍ବାଚନ?
ଦେଖନ୍ତୁ ସୁଧାଂଶୁ ବାବୁ, ଆମେ ସମସ୍ତେ ଏଇ ଯୋଉ ଷ୍ଟୁଡେଣ୍ଟ ପଲିଟିକ୍ସରୁ ହିଁ ଆମେ ଆଗକୁ ଆସିଛୁ। ମୁଁ ନିଜେ ରେଭେନ୍ସା ବିଶ୍ୱବିଦ୍ୟାଳୟ, ରେଭେନ୍ସା କଲେଜ ଥିଲା ଯେତେବେଳେ ବା ଜବାହରଲାଲ ନେହେରୁ ୟୁନିଭର୍ସିଟି ଷ୍ଟୁଡେଣ୍ଟ ପଲିଟିକ୍ସରୁ ସମସ୍ତେ ଆଜି ଏଇ ଜାଗାରେ ଆପଣଙ୍କ ସାମ୍ନାରେ ଆସିକି ଆମେ ବସିପାରିଛୁ। ତ ଷ୍ଟୁଡେଣ୍ଟ ଇଲେକ୍ସନ ବା ଷ୍ଟୁଡେଣ୍ଟ ଆକ୍ଟିଭିଜିମ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଇଭେଣ୍ଟ ଆପଣଙ୍କର ଏଣ୍ଟାୟାର ଡେମୋକ୍ରାଟିକ ପ୍ରୋସେସରେ। ଆପଣ ଯୋଉଭଳିଆ କହିଲେ ଯେ ଷ୍ଟୁଡେଣ୍ଟ ଇଲେକ୍ସନ ବିଜୁ ଜନତା ଦଳ ବନ୍ଦ କରିଛି, ବିଜୁ ଜନତା ଦଳ ବନ୍ଦ କରିନି ଷ୍ଟୁଡେଣ୍ଟ ପ୍ରୋସେସଟାକୁ। ଆପଣ ଦେଖିବେ ଯୋଉ କୋଭିଡ ଆଗରୁ ଯୋଉ ଭଳିଆ ଆପଣଙ୍କର ପ୍ରୋସେସରେ ଯୋଉ ଭଳିଆ ଭାଇଲେନ୍ସ ହେଲା ବିଭିନ୍ନ କଲେଜରେ, ସେଟାକୁ ଦେଖିକି ଯୋଉ ଭଳିଆ ଭାଇଲେନ୍ସ ପୁଣି ରୋଡକୁ ଆସିଲା, ଆଉ ଯୋଉ ଭଳିଆ ଷ୍ଟୁଡେଣ୍ଟସ ମାନେ କ୍ଷତି ସହିଲେ, ତାକୁ ଦେଖିକି ଗୋଟେ ପଏଣ୍ଟରେ ଇଲେକ୍ସନ ପ୍ରୋସେସ ବନ୍ଦ ହେଲା। ତାପରେ ଆପଣ ଜାଣିଛନ୍ତି କଣ୍ଟିନ୍ୟୁଅସଲି ଗୋଟେ କୋଭିଡ ସିଚୁଏସନ ଆସିକି କୋଭିଡ-19 ପହଞ୍ଚିଲା, ଆଉ ତାପରେ ଗୋଟେ ସାମାନ୍ୟ ସ୍ଥିତିକୁ ଏବେ ବି ପଢାପଢି ଫେରିନି।
ଓକେ
ତ ସେଭଳିଆ ସ୍ଥିତିରେ ମୁଁ ଭାବୁଛି କି ଗୋଟେ କଲେଜ ଇଲେକ୍ସନ ହବାଟା ନିହାତି ଗୋଟେ ରିଭ୍ୟୁ ହବା ଦରକାର। କିନ୍ତୁ ଯୋଉ ଭଳିଆ ପ୍ରୋସେସରେ ଭାଇଲେନ୍ସ ଏବେ ବି ଏଣ୍ଟାୟାର କ୍ୟାମ୍ପସରେ, ବହୁତ ଗୁଡା କଲେଜ କ୍ୟାମ୍ପସରେ ଓଡ଼ିଶାରେ ଚାଲିଛି, କୋଉଠି ନା କୋଉଠି ଷ୍ଟୁଡେଣ୍ଟ ମାନେ ନିଜେ କନସର୍ନ ନେବା ଦରକାର ଯେ ଗୋଟେ କଲେଜ କ୍ୟାମ୍ପସରେ ଗୋଟେ ଆମେ ଯୋଉ ଭଳିଆ ଆକ୍ଟିଭିଜିମରୁ ଆସିଛୁ, ଧରନ୍ତୁ ଗୋଟେ ପ୍ରତିବର୍ଷ ଗୋଟେ ଆଡମିସନ ପ୍ରୋସେସ ହଉଛି, ସିନିୟର ମାନେ ଜୁନିୟର ମାନଙ୍କୁ ଆଡମିସନ ପ୍ରୋସେସରେ ହେଲ୍ପ କରିବା, ତାପରେ ତାଙ୍କୁ ହଷ୍ଟେଲରେ କୋଉ ଭଳିଆ ତାଙ୍କୁ ଗୋଟେ ଭଲ ବାତାବରଣରେ ତାଙ୍କୁ ଆଣିକି ସେମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡକ୍ସନ ହବା, ଆଉ ତାଙ୍କୁ ଗୋଟେ ଏଇ ତାଙ୍କର କ୍ୟାରିୟର ପ୍ରୋସେସରେ ତାଙ୍କୁ ହେଲ୍ପ କରିବା।
ହଁ,
ଆଉ ଦେଖନ୍ତୁ, ଗୋଟେ କଲେଜରେ କେହି ତ ମନା କରିନାହାନ୍ତି ଇଲେକ୍ସନ ବନ୍ଦ ହେଲେ ବି ବିଭିନ୍ନ ଇସ୍ୟୁଜରେ କଲେଜରେ ଡିବେଟ୍ ହବା, ଆପଣଙ୍କର ଯଦି ତାଙ୍କର କିଛି ପ୍ରୋବ୍ଲେମ ଅଛି ସେଟାକୁ ନେଇକି ସେମାନେ ତାଙ୍କର ଭାଇସ୍ ଚାନ୍ସେଲର ପ୍ରିନ୍ସିପାଲ ପାଖରେ ଡେମୋକ୍ରାଟିକାଲି ପ୍ରୋଟେଷ୍ଟ କରିବା, ଆଉ ବିଭିନ୍ନ ଇମ୍ପୋର୍ଟାଣ୍ଟ ଡେଜ୍ ଯେମିତି ଆପଣଙ୍କର ଅଛି, ଆମମାନେ ଯେହେତୁ ଗୋଟେ କଲେଜ ଆଉ ୟୁନିଭର୍ସିଟି ସେଟଅପ୍ରେ ଗୋଟେ ଷ୍ଟୁଡେଣ୍ଟ ସେଟଅପ୍ରୁ ଆସିଛୁ, ଆମେମାନେ ବିଭିନ୍ନ ଡେ କୁ ସେଲିବ୍ରେଟ କରୁଛୁ, ସେ ନ୍ୟାସନାଲ ୟୁଥ୍ ଡେ ହଉ, କନଷ୍ଟିଟ୍ୟୁସନ ଡେ ହଉ ବା ଲେବର ଡେ ହଉ, ବହୁତ ଗୁଡ଼ା ଡେ ଥିଲା ଯୋଉଥିରେ କି ଆମେ ସେଇ ଦିନର ଇମ୍ପୋର୍ଟାନ୍ସଟା କଣ ଅଛି ଷ୍ଟୁଡେଣ୍ଟସ ମାନଙ୍କୁ ଆମେ ଏକାଠି ବସୁଥିଲୁ, ବାହାରକୁ ଗୋଟେ ଲର୍ଣ୍ଣେଡ ଲୋକକୁ ଡାକୁଥିଲୁ, ତାଙ୍କ ସହିତ ଇଣ୍ଟରାକ୍ଟ କରୁଥିଲୁ।
ଓକେ ଓକେ
ତ ଏଣ୍ଟାୟାର ପ୍ରୋସେସରେ ଲାଷ୍ଟରେ ଯାଇକି ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନଟି ହଉଥିଲା।
ଓକେ
ମତେ ତ କାହିଁ ଦେଖାଯାଉନି ସୁଧାଂଶୁ ବାବୁ ଯେ କୌଣସି କଲେଜରେ ଏବେ ଖାଲି ଆମେ କହୁନୁ ଯେ ବିଜୁ ଜନତା ଦଳର ଛାତ୍ର ପାର୍ଟ ଏତେ ଗୁଡ଼ା ଅଛନ୍ତି ଏଠି ଅର୍ଗାନାଇଜେସନ, ସେ କଂଗ୍ରେସର ଏନ୍ଏସ୍ୟୁଆଇ ହେଇଯାଉ ବା ବିଜେପିର ଆଫିଲିଏଟେଡ ଏଭିପି ହେଇଯାଉ, ଏଏସ୍ଏଫ ହେଇଯାଉ, ଡିଏସ୍ଓ ହେଇଯାଉ, ଏସ୍ଏଫଆଇ ହେଇଯାଉ, ଏଇ ଯେତେ ଅର୍ଗାନାଇଜେସନ ହେଲେ ଏମାନେ ଆଗରୁ ଯୋଉ ଭଳିଆ କ୍ୟାମ୍ପସରେ ଗୋଟେ ଆକ୍ଟିଭ ରହୁଥିଲେ, ଇଲେକ୍ସନ ହଉ ବା ନ ହଉ, ତ ଏଇ ଯୋଉ ଏଣ୍ଟାୟାର ପ୍ରୋସେସରେ ପିଲାଙ୍କୁ ସାହାଯ୍ୟ କରିବା, ବହୁତ ଗୁଡା ପିଲା ଗାଁ ଗଣ୍ଡାରୁ ଆସିକି ଇମିଡିଏଟଲି କଟକ ଭୁବନେଶ୍ୱରରେ ସେମାନେ ଚଳି ନ ପାରିବା, ତ ଏଣ୍ଟାୟାର ପ୍ରୋସେସ ଭିତରେ ଯୋଉ ଭଳିଆ ସିଷ୍ଟମରେ ଗୋଟେ ଏଣ୍ଟାୟାର ଇୟରର ଇଲେକ୍ସନିଂ ପ୍ରୋସେସ ଲାଷ୍ଟରେ ଆସୁଥିଲା, କିନ୍ତୁ ଏଣ୍ଟାୟାର ଇୟର ଆପଣଙ୍କର ବିଭିନ୍ନ ଇସ୍ୟୁଜରେ ଡିବେଟ୍ ହଉ, ପ୍ରୋଟେଷ୍ଟ ହଉ।
ହଁ, ଓକେ ବା ନ ହଉ, ହଁ ହଁ, ତେଣୁ ଆପଣ କହିବା ଯେହେତୁ ଭାୟୋଲେନ୍ସ ବାରମ୍ବାର ଦେଖାଗଲା ବିଭିନ୍ନ କଲେଜ ମାନଙ୍କରେ, ତାକୁ ଆଧାର କରି ସେ ସମୟ ଠାରୁ ହିଁ କଲେଜ ନିର୍ବାଚନକୁ ବନ୍ଦ କରାଯାଇଛି, ଯାହା ଆପଣଙ୍କର କହିବା କଥା।
ନାଇଁ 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 ନାଇଁ, ଦେଖନ୍ତୁ, ଜିନିଷ ହଉଛି କି ଗୋଟେ ପଏଣ୍ଟରେ ଭାଇଲେନ୍ସ ହେଲା, ଇଲେକ୍ସନ ବନ୍ଦ ହେଲା, ତାପରେ କୋଭିଡ ଆସିଯାଇଛି।
ଏବଂ ହଁ ହଁ,
କୋଭିଡ ଆସିଲା ପରେ ଏଣ୍ଟାୟାର ଏକାଡେମିକ ସିନାରିଓ ଗୋଟେ ଚେଞ୍ଜ ହେଇଛି, ଗୋଟେ ନର୍ମାଲସିକୁ ଗୋଟେ ଷ୍ଟୁଡେଣ୍ଟ ଲାଇଫ ଏପର୍ଯ୍ୟନ୍ତ ଫେରି ନାହିଁ।
ଓକେ,
ତ ସେଥିପାଇଁ ମୁଁ କହିବା କଥା, ମୁଁ ଯୋଉ ଏକ୍ସାମ୍ପଲ ଗୁଡ଼ା ଦଉଥିଲି, ଆମେ ବି ରେଭେନ୍ସା କଲେଜରୁ, ଜବାହରଲାଲ ନେହେରୁ ୟୁନିଭର୍ସିଟିରୁ ଏଣ୍ଟାୟାର ଗୋଟେ ଷ୍ଟୁଡେଣ୍ଟ ଇଲେକ୍ସନ ପ୍ରୋସେସ ଭିତରୁ ହିଁ ଆସିଛୁ।
ହଁ, ଓକେ,
ମୁଁ ନିଜେ ବି ଇଲେକ୍ସନ ଲଢିଛି ଜବାହରଲାଲ ନେହେରୁ ୟୁନିଭର୍ସିଟିରେ।
ହଁ।
ତ ସେଠି ଯିଏ ବି ଗୋଟେ ପିଲା ଆକ୍ଟିଭ ହୁଏ, ସିଏ all the year round active ହେବାକୁ ପଡିବ।
ତେଣୁ ଆପଣ କହୁଛନ୍ତି ଏବେ କିନ୍ତୁ ସେଭଳି କିଛି ଚିତ୍ର ଦେଖିବାକୁ ମିଳୁନି ଯୋଉ ଛାତ୍ର ସଂଗଠନ ମାନେ ଅଛନ୍ତି।
ତ ନାଇଁ, ମୁଁ ତ ଭାବୁଛି, ନାଇଁ ନାଇଁ, ମୁଁ ତ ଭାବୁଛି ସୁଧାଂଶୁ, କୋଉଠି ନା କୋଉଠି ଷ୍ଟୁଡେଣ୍ଟ ଆକ୍ଟିଭିଜମ ପୁରା କମି ଯାଇଛି ୟୁନିଭର୍ସିଟିଜ ଆଉ କଲେଜେସରେ, ଯେ ଖାଲି ଗୋଟେ ଇଲେକ୍ସନ ଲଢିବା ସେଟା ଗୋଟେ କେବେ ଗୋଟେ ଏଣ୍ଡ ପାର୍ଟ ହବା କଥା ନୁହେଁ।
ହଁ, ଓକେ, ହଁ, ଓକେ
ମୁଁ ବି ରେଭେନ୍ସା କଲେଜରେ 3 ବର୍ଷ ପଢିଛି, ମୁଁ ଗ୍ରାଜୁଏସନ କରିଛି ସେଠି, କିନ୍ତୁ ମୁଁ ଇଲେକ୍ସନ କେବେ ଲଢି ନଥିଲି। କିନ୍ତୁ ଏଣ୍ଟାୟାର ଗୋଟେ ଆକ୍ଟିଭିଜମ ପ୍ରୋସେସ ଭିତରେ ଆମେ ଥିଲୁ, ଯୋଉଟା କି ଜବାହରଲାଲ ନେହେରୁ ୟୁନିଭର୍ସିଟି ଗଲା ପରେ ସେ ଆକ୍ଟିଭିଜମ ବଢିଥିଲା।
ଓକେ,
ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଷ୍ଟେଟ୍ ଇସ୍ୟୁଜ, ବିଭିନ୍ନ ଇସ୍ୟୁଜ ନେଇକି ଆମେ
ନିଶ୍ଚିତ ଭାବରେ। ତେଣୁ ଆପଣ କହୁଛନ୍ତି ବର୍ତ୍ତମାନ ସେ ଆକ୍ଟିଭିଜମ ଦେଖିବାକୁ ମିଳୁନାହିଁ ବର୍ତ୍ତମାନ କଲେଜ ମାନଙ୍କ।
ନାଇଁ, ଯୋଉ ଭଳିଆ ଆକ୍ଟିଭିଜମଟା ବର୍ଷ ସାରା ଦେଖିବାକୁ ମିଳେ, ଯୋଉ ଭଳିଆ ମାନେ ପ୍ରୋସେସଟା ପିଲାଙ୍କର ସେ ଷ୍ଟୁଡେଣ୍ଟ ଇଲେକ୍ସନ ଲାଷ୍ଟରେ ହୁଏ, କିନ୍ତୁ ଆପଣ ଧରନ୍ତୁ ଗୋଟେ ନୂଆ ବ୍ୟାଚଟି ଆସିବ, ଆଡମିସନ ପ୍ରୋସେସରେ ସାହାଯ୍ୟ କରିବା, ତାଙ୍କୁ ହଷ୍ଟେଲରେ ସ୍ମୁଥ ସପୋର୍ଟ ଦେଇକି ଗୋଟେ ଆଗକୁ ନେଇକି ଆସିବା ଦରକାର।
ହଁ, ଓକେ, କିନ୍ତୁ ସେ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁନାହିଁ ଆପଣଙ୍କ କହିବା କଥା।
ସେ ମୁଁ ନା କୋଉଠି ନା କୋଉଠି ଭାବୁଛି ଯେ କୋଉଠି ନା କୋଉଠି ଯୋଉ ଭଳିଆ ଆକ୍ଟିଭିଜମ ଇନ୍ କ୍ୟାମ୍ପସ ରହିବା ଦରକାର, ଆଉଟ କ୍ୟାମ୍ପସ ଆକ୍ଟିଭିଜମ ବେଶୀ ଅଧିକା।
ଓକେ, ତା ରହୁନାହିଁ। ଓକେ, ମୁଁ ଫେରିବି ଆପଣଙ୍କ, କିନ୍ତୁ ବର୍ତ୍ତମାନ ମୋ ସହିତ ଅଛନ୍ତି ଦିବାନୀ ସାହୁ ଅଛନ୍ତି, ଆମର ଢେଙ୍କାନାଳ ଜିଲ୍ଲାରୁ କାମାକ୍ଷାନଗର ପ୍ରତିନିଧି ଦିବାନୀ ସାହୁ ମୋ ସହିତ ଅଛନ୍ତି କଲେଜରେ। ବାସ୍ତବରେ ଦିବାନୀ, ଯୋଉ ଆମେ ଆଜି ଦିଗକୁ ଆଲୋଚନା କରୁଛେ କି କଟିଯାଇଛି, ନେଟୱାର୍କ କଟିଯାଇଛି ଆମର କାମାକ୍ଷାନଗର ପ୍ରତିନିଧି ସାଙ୍ଗରେ। ବର୍ତ୍ତମାନ ପୁଣି ସିଧାସଳଖ ଯୋଡ଼ିବା, ଭୁବନେଶ୍ୱର ପ୍ରତିନିଧି ମୋ ସହିତ ଅଛନ୍ତି ଦିଲ୍ଲୀପ ସାହୁ ଅଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ। ଦିଲ୍ଲୀପ, ଯୋଉ ବିଷୟ ଆଜି ଉଠୁଛି, ବିଭିନ୍ନ ଛାତ୍ର ସଂଗଠନ ତରଫରୁ ଦାବି କରାଯାଉଛି କି କଲେଜ ନିର୍ବାଚନ କରାଯାଉ, ଯେହେତୁ ବିଗତ କିଛି ବର୍ଷ ହେବ କଲେଜ ନିର୍ବାଚନ ହେଇନାହିଁ, ତେଣୁ କଲେଜ ନିର୍ବାଚନ ତୁରନ୍ତ କରାଯାଉ ବୋଲି ବିଭିନ୍ନ ଛାତ୍ର ସଂଗଠନ ମାନେ ବର୍ତ୍ତମାନ ଦାବି ଉଠେଇଛନ୍ତି। ତେଣୁ ଆଜିର ଦିନରେ ଯେହେତୁ ଆପଣ ଅଛନ୍ତି ବର୍ତ୍ତମାନ ରମାଦେବୀ ୟୁନିଭର୍ସିଟିରେ ଅଛନ୍ତି, ଜାଣିବାକୁ ଚାହିଁବି ପିଲାମାନଙ୍କର ମତ କ'ଣ, ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି କଲେଜ ତାଙ୍କର ମତ କ'ଣ, କେତେ ଜରୁରୀ ବର୍ତ୍ତମାନ ସମୟରେ ଏଇ କଲେଜ ନିର୍ବାଚନ?
ନିଶ୍ଚୟ ଦେଖନ୍ତୁ, ନଜର ପକାଇ ମୁଁ ଏବେ ଅଛି ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ଅଛି। କୋଉଠି ନା ମୁଁ ସମସ୍ତ ଛାତ୍ର ବସିଛନ୍ତି, ତାଙ୍କ ଡିମାଣ୍ଡ ସମସ୍ତଙ୍କ ସେ ସମାନ ଡିମାଣ୍ଡ, ସମସ୍ତେ ଆସି ଇଲେକ୍ସନ ହୁଅନ୍ତୁ। ମୁଁ ସିଧାସଳଖ ପଚାରି ଚାହିଁବି, ମୋ ସହିତ ଅଛନ୍ତି। ଦେଖନ୍ତୁ, ଯେଉଁ ଡିମାଣ୍ଡ ରହୁଛି ଏବେ ଇଲେକ୍ସନ ହେବା ପାଇଁ, ତ ଇଲେକ୍ସନ କ'ଣ ରହିବ ମତ ଆପଣଙ୍କର?
ଦେଖନ୍ତୁ ତ, ପ୍ରଥମତଃ ମୁଁ କହିବି ଇଲେକ୍ସନ, ଷ୍ଟୁଡେଣ୍ଟ ଇଲେକ୍ସନ ହେବା ଦରକାର, କାହିଁକି ନା ଷ୍ଟୁଡେଣ୍ଟ ଇଲେକ୍ସନ ନହେଲେ ସବୁ ପିଲାମାନଙ୍କର ଗୋଟେ ଯେଉଁ ୟୁନିଭର୍ସିଟି ମାନେ ୟୁନିଭର୍ସିଟିରେ କ'ଣ ଡେଭଲପମେଣ୍ଟ ହେଉଛି, କ'ଣ ଡେଭଲପମେଣ୍ଟ ହେଉନି, ତ ସବୁ ପିଲାଙ୍କ ପାଖରେ ପହଞ୍ଚି ପାରୁନି। ଇଲେକ୍ସନ ହେଲେ ଗୋଟେ ଷ୍ଟୁଡେଣ୍ଟ ପ୍ରତିନିଧି, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କର ଗୋଟେ ଲିଡର ରହିବ, ଯେଉଁଟାକି ସେ ସବୁ ଜିନିଷ ପିଲାମାନଙ୍କ ପାଖକୁ ଆସି ପହଞ୍ଚେଇବ, ପିଲାମାନଙ୍କ ପାଖରେ କ'ଣ ସୁବିଧା ଅସୁବିଧା ସିଏ ଶୁଣିପାରିବ। ଆଉ ଯଦି ଇଲେକ୍ସନ ନ ହେଉଛି, ଦେନ୍ ସବୁ ପିଲାଙ୍କର ପ୍ରୋବ୍ଲେମଟା ସେ ଡାଇରେକ୍ଟ ଯାଇକି ଭିସିଙ୍କ ହଉ, ରେଜିଷ୍ଟର ହଉ, ଡାଇରେକ୍ଟ ସେ ଯେଉଁ ପହଞ୍ଚୁଛନ୍ତି, ସେଟା ସମସ୍ତଙ୍କୁ ବି ପ୍ରୋବ୍ଲେମ ହେଉଛି। ଯେଉଁଟାକି ଲିଡର ଥିଲେ ସିଏ ତାଙ୍କ ଲେଭେଲରେ ସଲ୍ଭ କରିପାରିବେ, ସିଏ ନିଜେ ଯାଇକି ନିଜେ କମ୍ପ୍ଲେନ୍ ଦେଇପାରିବେ, ତ ସେଇଠି କିଛି ପ୍ରୋବ୍ଲେମ ହେବନି କିଛି ବି। ଗୋଟେ ୟୁନିଭର୍ସିଟିର ଡେଭଲପମେଣ୍ଟ ଯେତେବେଳେ ଗୋଟେ ନିଆଯାଉଛି, ଗୋଟେ ଷ୍ଟୁଡେଣ୍ଟ ମାନେ ଆଜ୍ ଅ ୟୁଥ୍ ମାନେ ସେମାନେ ବେଟର ଆଇଡ଼ିଆ ଦେଇପାରିବେ ଗୋଟେ ଷ୍ଟୁଡେଣ୍ଟ ଡେଭଲପମେଣ୍ଟ ମାନେ ୟୁନିଭର୍ସିଟି ଡେଭଲପମେଣ୍ଟ ପାଇଁ ଆଉ ଷ୍ଟୁଡେଣ୍ଟମାନଙ୍କ ଡେଭଲପମେଣ୍ଟ ପାଇଁ ବି। ଷ୍ଟୁଡେଣ୍ଟମାନଙ୍କର କ'ଣ ରହୁଛି, କାରଣ ଯେହେତୁ ସିଏ ନିଜେ ଗୋଟେ ୟୁଥ୍ ଥିବେ, ତ ତାଙ୍କର ବି ଗୋଟେ ଯେଉଁ ପ୍ରୋବ୍ଲେମ ହେଉଥିବ, ସିଏ ବି ଚାହିଁବେ କି ସେଇ ପ୍ରୋବ୍ଲେମଟା ସଲ୍ଭ ହେଇଯାଉ, ସେଇ ପ୍ରୋବ୍ଲେମଟା ଡେଭଲପ ବି ହେଇଯାଉ, ଯେଉଁଟାକି ଆମ ଆଉ ଯେଉଁ ଆମ ଜୁନିୟର୍ସ ମାନେ, ଆମ ଯେଉଁ ଛୋଟ ଛୋଟ ଭାଇ ଭଉଣୀ ମାନେ ଆମ ପରେ ଆସିବେ, ସେମାନଙ୍କୁ ବି ପ୍ରୋବ୍ଲେମ କିଛି ନ ହଉ। ତ ସେଥିପାଇଁ ମୁଁ କହିବି କି ଷ୍ଟୁଡେଣ୍ଟ ଇଲେକ୍ସନ ହେବା ଦରକାର ଆଉ କଲେଜ ଡେଭଲପମେଣ୍ଟ କି ୟୁନିଭର୍ସିଟି ଡେଭଲପମେଣ୍ଟରେ ଷ୍ଟୁଡେଣ୍ଟ ୟୁନିୟନର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଆଚ୍ଛା, ଲାଗୁଛି କି ଯେ ଇଲେକ୍ସନ ହେବାଟା ନିହାତି କଲେ ଜରୁରୀ? ଆଉ ଯେଉଁ ଅଣଛାତ୍ର ପ୍ରବେଶ କଥା କୁହନ୍ତୁ, ରେଗିଂ କଥା କୋଉଠି ନା କୋଉଠି ଇଲେକ୍ସନ ପରେ କମିବ କି, ଏମିତି ଲାଗୁଛି? ସେମିତି କିଛି ହେଇପାରେ କି?
ଇଲେକ୍ସନ ହେଲେ ନିହାତି ଭାବରେ କମିବ, କାହିଁକି ନା ଇଲେକ୍ସନ ହେଲେ ସମସ୍ତେ ଗୋଟେ ମନ ଭିତରେ ଡର ରହିଯିବ କି ନାଇଁ, ଇଲେକ୍ସନ ହେଲା ପରେ ଜଣେ ପ୍ରତିନିଧି, ଷ୍ଟୁଡେଣ୍ଟ ପ୍ରତିନିଧି ଆମେ ବାଛିଛୁ ଆଉ ତାପରେ ସେମାନେ କିଛି ଆକ୍ସନ ନେଇପାରିବେ, ଯୋଉଟାକି ଏବେ ଅଣଛାତ୍ର କି ରାଗିଂ ଯାହା ବି ଆପଣ କହୁଛନ୍ତି, ସେଟା କାହିଁକି ନିଆଯାଇପାରୁନି? କେହି ୟାର ଦାୟିତ୍ୱରେ ନାହାନ୍ତି, କେହି ୟା ଉପରେ ଆକ୍ସନ୍ କିଛି ନେଇପାରିବେନି। ଖାଲି ଆମର ୟୁନିଭର୍ସିଟିର କର୍ତ୍ତୃପକ୍ଷମାନେ ହିଁ ନେଇପାରିବେ, ଯୋଉଟାକି ସେମାନେ ନେଉନାହାନ୍ତି, ଆପଣମାନେ ବି ଦେଖୁଛନ୍ତି। ତ ସେଥିପାଇଁ ଯଦି ଷ୍ଟୁଡେଣ୍ଟ ପ୍ରତିନିଧି କି ଷ୍ଟୁଡେଣ୍ଟର ଜଣେ କିଏ ପ୍ରେସିଡେଣ୍ଟ ହଉ କି ଯିଏ ସବୁ ଆମର ସବୁ ଅଛନ୍ତି ଷ୍ଟୁଡେଣ୍ଟ ୟୁନିୟନ, ତ ସେଟା ଥିଲେ ସେମାନେ ତାଙ୍କୁ ରୋକିପାରିବେ। ତାଙ୍କ ଯେହେତୁ ୟୁଥ୍, ସେମାନେ ବି ଜଣେ ଯେଉଁମାନେ ଅଣଛାତ୍ରମାନେ ସେମାନେ ବି ୟୁଥ୍, ତ ସେମାନେ ତାଙ୍କୁ ରୋକିପାରିବେ, ତାଙ୍କୁ ରାଗିଂରୁ ବି ମାନେ ମୁକ୍ତ କରିପାରିବେ କି ନାଇଁ ରାଗିଂ କରିପାରିବାନି, କି ତାଙ୍କୁ ଏନି ହାଉ ତାଙ୍କୁ ଗାଳିଗୁଳା କରିକି ତ ରଖିପାରିବେ। ତ କର୍ତ୍ତୃପକ୍ଷମାନେ ସେତିକି ତ କରୁନାହାନ୍ତି, ଅନ୍ the ground ଆସୁନାହାନ୍ତି। ତ ଅନ୍ the ground ସେ ଷ୍ଟୁଡେଣ୍ଟ ପ୍ରତିନିଧିମାନେ ହିଁ ଅନ୍ the ground କାମ କରିବେ, ତ ସେଥିପାଇଁ ଇଲେକ୍ସନ ହେବା ନିହାତି ଦରକାର।
ଆଚ୍ଛା, ଦେଖନ୍ତୁ, ହୁଏତ ଇଲେକ୍ସନ୍ କହିବା କୋଭିଡ଼ ପାଇଁ କେଉଁଠି 2-3 ବର୍ଷ ହେଲା ବନ୍ଦ ହେଇଛି, ତା ପୂର୍ବରୁ ତ ଇଲେକ୍ସନ୍ ହେଉଥିଲା। ଇଲେକ୍ସନ୍ ହେଲା ପରେ କେଉଁଠି ଅଣଛାତ୍ର ପ୍ରବେଶ ହେଉଥିଲା ଆଉ ରେଗିଂ ମଧ୍ୟ ହେଉଥିଲା, ତ ସେ କେମିତି ଦେଖିବେ ଆପଣ?
ନାଇଁ, ଦେଖନ୍ତୁ, କୋଭିଡ 2 ବର୍ଷ ତ ବନ୍ଦ ହେଇନି। ମୁଁ କହିବି ଇଲେକ୍ସନ ବନ୍ଦ ହେଇଛି ଆମର 2018ରୁ। ତ 2018ରୁ ବନ୍ଦ ହେଇଛି। ଶୁଣନ୍ତୁ, ଫାର୍ଷ୍ଟ ତ ଇଲେକ୍ସନ ବନ୍ଦ ହେବା ଯେଉଁ ରିଜନ୍ ପାଇଁ ବନ୍ଦ ହେଇଥିଲା କି ବହୁତ ଗଣ୍ଡଗୋଳ ହେଉଛି ଇଲେକ୍ସନରେ, ବହୁତ ଇଏ ହେଉଛି। ତ ଇଲେକ୍ସନ ଯେତେବେଳେ ବନ୍ଦ ହେଇଗଲା, ତାପରେ ଯେତିକି ପ୍ରୋବ୍ଲେମ୍ ପିଲାଙ୍କ ପାଖରେ ଆସୁଛି, ଆମେ ବି ସହମତ ଥିଲୁ କି ନାଇଁ ଇଲେକ୍ସନ ନ ହେବା ଦରକାର, କାରଣ ବହୁତ ମାନେ ରାଗ ଆଣ୍ଡ ବହୁତ ମାନେ ହିଂସା ପୁରା ବଢ଼ି ଯାଉଛି। ତ ସେଥିପାଇଁ ଆମେ ଠିକ୍ ଅଛି, ଆମେ ସହମତ ଥିଲୁ। କିନ୍ତୁ ତାପରେ ପିଲାଙ୍କର ଯେତିକି ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ଯେଉଁଟାକି ଆମର କ୍ୟାମ୍ପସ୍ କମିଟି ଯେଉଁଟା ଏବେ ଡିକ୍ଲେୟାର ହେଇଛି, ତ କ୍ୟାମ୍ପସ୍ କମିଟି ହେବା ବି ଦରକାର। କିନ୍ତୁ ବାକି କ୍ୟାମ୍ପସ୍ କମିଟିରେ ମାନେ ପିଲାମାନେ ବି ସେତିକି ପ୍ରୋବ୍ଲେମ୍ ପିଲାଙ୍କ ସହିତ ସେୟାର ବି କରୁନାହାନ୍ତି, କାରଣ ଇଲେକ୍ସନ ହେଲେ ମେ ବି ମାନେ ତାଙ୍କର ମାନେ ସେମାନେ ଗୋଟେ ସେଫ୍ଟି ଜୋନ୍ରେ ଗୋଟେ ଯିବେ କି ନାହିଁ, ଆମେ ଇଲେକ୍ସନ ହେଲା, ଆମ ପାଇଁ କିଏ ଗୋଟେ ଷ୍ଟାଣ୍ଡ ଲିଡର ଗୋଟେ ଆମେ ବାଛିଲୁ, ଆମ ଓପିନିଅନରେ ବାଛିଲୁ, ଯୋଉଟାକି ମାନେ ଆମକୁ କିଛି ଆଗକୁ ପ୍ରୋବ୍ଲେମ୍ ନ ହଉ। ଆଉ ରାଗିଂ କଥା ଯୋଉଟା ଆପଣ କହିଲେ, ରାଗିଂ କୋଉ କ୍ଷେତ୍ରରେ ବି।
ନିଶ୍ଚୟ ଦିଲ୍ଲୀପ, ଯାହା କହୁଛନ୍ତି ଛାତ୍ରୀ ଜଣକ କି କଲେଜ ନିର୍ବାଚନ ଅତ୍ୟନ୍ତ ଜରୁରୀ, କାରଣ ଯଦିଓ ପୂର୍ବରୁ ଦେଖିବାକୁ ମିଳିଥିଲା ହିଂସା ଦେଖିବାକୁ ମିଳିଥିଲା, ଯାହାକୁ ଆଧାର କରି କଲେଜ ନିର୍ବାଚନକୁ ବନ୍ଦ କରାଯାଇଥିଲା, କିନ୍ତୁ ସେମାନେ କୋଉଠି ନା କୋଉଠି ଜଣେ ଛାତ୍ର ପ୍ରତିନିଧିଙ୍କୁ ସେମାନେ ଖୋଜୁଛନ୍ତି, କାରଣ ଯେଉଁମାନେ ତାଙ୍କ ପାଇଁ ତାଙ୍କର ସମସ୍ୟା ସମୟରେ ତାଙ୍କ ସାମ୍ନାରେ ଠିଆ ହେଇପାରିବେ। ସେଭଳି ମତ ଆସୁଛି ଯାହା ଆମେ ଦେଖୁଛୁ, ଆପଣ ଯାହା କହୁଛନ୍ତି, ଛାତ୍ରୀ ଯାହା କହୁଛନ୍ତି କି ନିର୍ବାଚନ ଅତ୍ୟନ୍ତ ଜରୁରୀ, କାରଣ ବିଭିନ୍ନ ସମୟରେ ତାଙ୍କ ପାଇଁ ଜଣେ ସାମ୍ନାକୁ ଆସିବା ପାଇଁ ସେଭଳି କେହି ଛାତ୍ର ନେତା ନାହାନ୍ତି। ଯଦିଓ କ୍ୟାମ୍ପସ କମିଟି ଗଠନ କରାଯାଇଛି, କିନ୍ତୁ ତାହା ସେଭଳି କାର୍ଯ୍ୟ କରୁନାହିଁ। ତେଣୁ କଲେଜ ନିର୍ବାଚନ ହେଲେ ଜଣେ ଛାତ୍ର ପ୍ରତିନିଧି ତାଙ୍କ ପାଇଁ ସାମ୍ନାକୁ ଆସିପାରିବେ, ସିଏ ଯାହାକୁ ବାଛିଥିବେ ସିଏ ସେଇ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ସମୟରେ ତାଙ୍କ ସାମ୍ନାରେ ରହିପାରିବେ ବା ତାଙ୍କ ପାଇଁ ବାହାରି ପାରିବେ କଲେଜ ଭିତରେ। ତେଣୁ ନିଶ୍ଚୟ ଭାବରେ ଯାହା ସୂଚନା ଦେଉଥିଲେ ବା ଯାହା କହୁଥିଲେ ଦିଲ୍ଲୀପ, ଆପଣଙ୍କର ଧନ୍ୟବାଦ ଦେବି ଆପଣଙ୍କୁ, ଯେହେତୁ ସୂଚନା ରହୁଥିଲା କିଭଳି ଭାବରେ ଛାତ୍ରମାନଙ୍କର ମତ କ'ଣ କଲେଜ ନିର୍ବାଚନକୁ ନେଇକି। ଏଥିରେ ଦିଲ୍ଲୀପ ସାହୁ ଥିଲେ ଆମ ପ୍ରତିନିଧି ଭୁବନେଶ୍ୱରରୁ। ମୁଁ ପୁଣି ଥରେ ଫେରିବାକୁ ଚାହିଁବି, ମୋ ସହିତ ବର୍ତ୍ତମାନ ଅଛନ୍ତି, ଯୋଡ଼ି ହେଇଛନ୍ତି କାମାକ୍ଷାନଗର ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିଲ୍ଲୀ ଦିୱାନୀ ସାହୁ। ଦିୱାନୀ, ବାସ୍ତବରେ ଆମେ ଯୋଉ ଦିଗକୁ ଆଜି ଆଲୋଚନା କରୁଛେ କି କଲେଜ ନିର୍ବାଚନ ପାଇଁ ବିଭିନ୍ନ ଜାଗାରେ ଛାତ୍ର ସଂଗଠନ ଏକାଠି ହୋଇଛନ୍ତି, ଦାବି କରିଛନ୍ତି ସରକାରଙ୍କ ନିକଟରେ କଲେଜ ନିର୍ବାଚନ କରାଯାଉ, କାରଣ କଲେଜରେ ଯେଉଁ ହିସାବରେ ଛାତ୍ର ଅଶାନ୍ତି ବଢ଼ିବାରେ ଲାଗିଛି, ରାଗିଂ ବଢ଼ିବାରେ ଲାଗିଛି ଏବଂ ଅଣଛାତ୍ରଙ୍କର ପ୍ରବେଶ ଲାଗିଛି, ତେଣୁ ତାକୁ ରୋକିବାକୁ ହେଲେ କଲେଜ ନିର୍ବାଚନ ଅତ୍ୟନ୍ତ ଜରୁରୀ, କାରଣ ଛାତ୍ର ନେତା ଯଦି ସାମ୍ନାକୁ ଆସିବେ ନିଶ୍ଚୟ ଭାବରେ ଏଭଳି ଘଟଣା ଘଟିବ ନାହିଁ। ତେଣୁ ଆପଣ ବର୍ତ୍ତମାନ କୋଉ କଲେଜରେ ଅଛନ୍ତି ଏବଂ ସେଠାକାର ଛାତ୍ରଛାତ୍ରୀମାନଙ୍କର ଏଇ କଲେଜ ନିର୍ବାଚନକୁ ନେଇ ମତ କ'ଣ ଆସୁଛି?
ଆମେ କହିବା କୋଉଠି ନା କୋଉଠି ଯୋଉ ଛାତ୍ର ସଂସଦ ଗଠନକୁ ନେଇ ବର୍ତ୍ତମାନ ଯଦି କହିବା ଅଲ ଓଡିଶା ଷ୍ଟୁଡେଣ୍ଟ ଭଏସ ତରଫ ପକ୍ଷରୁ ଯୋଉ ବର୍ତ୍ତମାନ ଯୋଉ ଦାବି ରହୁଛି, ନିହାତି ଭାବରେ ସରକାରଙ୍କ ନିକଟରେ ଯୋଉ ଦାବି ରହୁଛି, କୋଉଠି ନା କୋଉଠି ଯେତେ ଗୁଡିଏ କଲେଜ ଅଛି ସବୁ କଲେଜରୁ ବର୍ତ୍ତମାନ ସ୍ୱର ଉଠିଲାନି। ତ ଆମେ ଢେଙ୍କାନାଳ ଜିଲ୍ଲାର ଯୋଉ କାମାକ୍ଷାନଗର କଲେଜ ରହିଛି, କାମାକ୍ଷାନଗର କଲେଜରେ ସିଧାସଳଖ ପହଞ୍ଚୁ, ଯୋଉଟା କି ଏଠିକାର ଯୋଉ +3 ଷ୍ଟୁଡେଣ୍ଟ ମାନେ ରହିଛନ୍ତି ଏବଂ ସେମାନେ ସରକାରଙ୍କ ନିକଟରେ କିଛି ଦାବି ଉପସ୍ଥାପନ କରୁଛନ୍ତି, ଯାହାକୁ ନେଇ ଆମେ ସିଧାସଳଖ କଥା ହେବା। ଆମ ନିକଟରେ ଅଛନ୍ତି, କଣ କହିବେ ବର୍ତ୍ତମାନ ଯୋଉ ଆପଣମାନେ ଯୋଉ ଦାବି କରୁଛନ୍ତି ଯୋଉ ଇଲେକ୍ସନ କଲେଜରେ ଇଲେକ୍ସନ ଗଠନ କରିବା?
ଅଲ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନର ମୁଖ୍ୟ ଦାବି ରହୁଛି କି ଆମ କଲେଜରେ ଇଲେକ୍ସନ ହେବା ଦରକାର। ଇଲେକ୍ସନ ହେବା ଦ୍ୱାରା ଆମ କଲେଜର ଯୋଉ ରାଗିଂ ହଉଛି, ରାଗିଂକୁ ରୋକାଯାଇ ପାରିବ ଏବଂ କଲେଜର ଉନ୍ନତି, ଶିକ୍ଷାରେ ଉନ୍ନତି, ସବୁ ପ୍ରକାର ଉନ୍ନତି ପାଇଁ ଆମେ ଦାବି କରୁଛୁ।
ନିହାତି ଭାବରେ ଯୋଉଟା ଦେଖୁଥିଲେ ଆପଣ, ନିହାତି ଭାବରେ ରାଗିଂକୁ ରୋକାଯାଇ ପାରିବ, ତା ସହିତ କଲେଜରେ ଯଦି କହିବା ଯୋଉ ଅବାଧ ପିଲାମାନଙ୍କର ପ୍ରବେଶ ରହୁଛି ତାକୁ ମଧ୍ୟ ରୋକାଯାଇ ପାରିବ ଏବଂ କଲେଜର ଡେଭଲପମେଣ୍ଟ କ୍ଷେତ୍ରରେ ମଧ୍ୟ ସେମାନେ ଆଗକୁ ବଢିବେ। ଏନେଇ ଅଧିକ ଆଲୋଚନା କରି ଆମ ନିକଟରେ ଆଉ ଜଣେ ଛାତ୍ର ଅଛନ୍ତି, କଣ କହିବେ ଯୋଉ ବର୍ତ୍ତମାନ ଯୋଉ ଦାବି ହଉଛି ଷ୍ଟୁଡେଣ୍ଟ ଅଫ ଓଡିଶା ଯୋଉ ଭଏସ ତରଫରୁ ଯୋଉ ଦାବି ହଉଛି ସରକାରଙ୍କ ନିକଟରେ କଲେଜ ଇଲେକ୍ସନ କରିବା ପାଇଁ, କଣ?
ଯଦି ଆମେ କହିବା ବିଗତ ଦିନରେ କଲେଜ ନିର୍ବାଚନକୁ ବନ୍ଦ କରାଯାଇଥିଲା, ଏବେ କଲେଜ ନିର୍ବାଚନ ପାଇଁ ଯୋଉ ଦାବି ରହୁଛି ଆପଣମାନଙ୍କର, ତେଣୁ ଏଥିନେଇ କଲେଜରେ କଣ ଆପଣଙ୍କର ପ୍ରମୁଖ ଭୂମିକା ରହିବ?
ଦେଖନ୍ତୁ, ବିଗତ 4 ବର୍ଷ ହେଲା କୋଉ ଓଡ଼ିଶାର କୋଉ କଲେଜରେ ବି ଇଲେକ୍ସନ ଏବେ ହଉନାହିଁ। ଇଲେକ୍ସନ ନ ହବା କାରଣରୁ ଭାଇଚାରା ଏବେ କମି ଯାଇଛି। ବାହାରୁ ଆସି ପିଲା ଭିତରେ ଗଣ୍ଡଗୋଳ କରୁଛନ୍ତି, ରାଗିଂ କମି ଯାଇଛି। ଯୋଉମାନେ ବାହାରେ ରହୁଛନ୍ତି।
ପୁଣି ନେଟୱାର୍କ କଟିଯାଇଛି କାମାକ୍ଷାନଗର ପ୍ରତିନିଧି ଦିବାନୀ ସାହୁଙ୍କଠାରୁ। ପୁଣି ଥରେ ଫେରିବି। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଛାତ୍ର ନେତା, ଆମ ସହିତ ଅଛନ୍ତି ବୃତ୍ତିଗତ ଛାତ୍ର ସଂଘର ଆବାହକ ବିପ୍ଳବ ପ୍ରକାଶ ମହାନ୍ତି। ବିପ୍ଳବ ମହାନ୍ତି, ଦେଖିବା, ଆପଣମାନେ ଦାବି ଜଣାଇଥିଲେ, ନବୀନ ନିବାସ ମଧ୍ୟ ଘେରାଉ କରିବାକୁ ଉଦ୍ୟମ କରିଥିଲେ। ବିଶେଷ କରି ଗୋଟିଏ ଦାବି ଆପଣଙ୍କର ଥିଲା କି କଲେଜ ନିର୍ବାଚନ କରାଯାଉ। ଯଦିଓ କୁହାଯାଉଛି, ଯାହା ଟିକେ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ମୁଖପାତ୍ର କହୁଥିଲେ କି ଯେହେତୁ ଭାୟୋଲେନ୍ସ ବହୁତ ବାରମ୍ବାର ଦେଖାଗଲା କଲେଜମାନଙ୍କରେ, ଯାହାର ଆଧାରରେ ନିର୍ବାଚନକୁ ବନ୍ଦ କରିବାକୁ ସରକାର ବାଧ୍ୟ ହେଲେ ଏବଂ ତାପରେ ଯେଉଁ ଡେଭଲପମେଣ୍ଟ ବା ଯେଉଁ ହିସାବରେ ଆକ୍ଟିଭିଟି ବିଭିନ୍ନ ଛାତ୍ରମାନଙ୍କର ଦେଖିବାକୁ ମିଳେ ବା ବିଭିନ୍ନ ଛାତ୍ର ସଂଗଠନମାନଙ୍କର, ତାହା ଦେଖିବାକୁ ବର୍ତ୍ତମାନ ସମୟରେ ମିଳୁନାହିଁ କଲେଜମାନଙ୍କରେ।
ନାଇଁ, ଦେଖନ୍ତୁ, ଯୋଉଟା ଭାଇ କହୁଥିଲେ, ପ୍ରିୟ ଦେଇ କହୁଥିଲେ ଯେ ହିଂସା ଦେଖାହେଉଛି। ଦେଖନ୍ତୁ, ହିଂସା ତ ରାଜନୈତିକ ହିଂସା ମଧ୍ୟ ଦେଖାଯାଉଛି ବିଭିନ୍ନ ପ୍ରାଦେଶିକ ଏବଂ ଜାତୀୟ ସ୍ତରୀୟ ନିର୍ବାଚନରେ। ତା ମାନେ କ'ଣ ଆମେ ଜାତୀୟ ସ୍ତରୀୟ ନିର୍ବାଚନ ଏବଂ ପ୍ରାଦେଶିକ ନିର୍ବାଚନକୁ ସରକାର ବନ୍ଦ କରିଦେଉଛନ୍ତି କି? ହିଂସା ରୋକିବାର କାର୍ଯ୍ୟ ହେଉଛି ସରକାର ଏବଂ ପ୍ରଶାସନର। ହିଂସାର ଦ୍ୱାହି ଦେଇ ଆମେ ଯଦି ଛାତ୍ର ସଂସଦର ନିର୍ବାଚନକୁ ବନ୍ଦ କରିଦେବା, ତେବେ ଯେଉଁ ଛାତ୍ରର ବେଞ୍ଚ ଷ୍ଟ୍ରେନ୍ଥ, ଆମେ ଯେଉଁମାନେ ଆମେ ଭଲ ଛାତ୍ର ନେତା ହେବେ ବା ଯାହା ଯେଉଁଗୁଡ଼ା କହୁଥିଲେ ଯେ ରାଗିଂ ବିଷୟ ହେଉ ବା କଲେଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ, ତାର ଯୁକ୍ତିକୁ ଉପସ୍ଥାପନ କରିବା ପାଇଁ ଜଣେ ଯେଉଁ ଦରକାର ଛାତ୍ର ନେତା ଦରକାର ବା ଛାତ୍ର ସଂସଦ ନିର୍ବାଚିତ ପ୍ରତିନିଧି ଦରକାର, ସେ ଯେଉଁ ଦାବି ଉପସ୍ଥାପନ କରିପାରିବ, ତାର କିପରି ଭାବରେ କାର୍ଯ୍ୟ କରାଯାଇପାରିବ, ସେ ବିଷୟ ମଧ୍ୟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ହେଉ। ଆପଣ ଦେଖନ୍ତୁ, ରୁଷା ଫଣ୍ଡ ଆଜି କୌଣସି ବି କଲେଜର ରୁଷା ଫଣ୍ଡ 100% ୟୁଟିଲାଇଜେସନ୍ ହେଇପାରୁନାହିଁ। ସେ ବିଷୟରେ ଦାବି ଉପସ୍ଥାପନ କିଏ କରିବେ? ସେ ବିଷୟରେ ଦାବି ଉପସ୍ଥାପନ କରିବା ପାଇଁ ଆପଣ ଛାତ୍ର ସଂସଦ ନିର୍ବାଚନ ହେଲେ ଛାତ୍ର ପ୍ରତିନିଧି ହିଁ ତାକୁ କରିପାରିବେ।
ଓକେ,
ଆମେ ହିଂସା ହେଉଛି କିମ୍ବା ଆପଣ ତିତିଲ ବାହାନା କରାଇ ବନ୍ଦ କରାହେଲା, ଆପଣ ଫନି ବାହାନା କରି ବନ୍ଦ କରାହେଲା, ତାପରେ ଛାତ୍ର ସଂସଦ ହିଂସା ଯଦି ହେଉଛି, ଆପଣ ଲିଙ୍ଗଡୋ କମିଶନର ରେକମେଣ୍ଡେସନକୁ ଆପଣ ଗାଇଡ଼ଲାଇନକୁ ତାକୁ ପାଳନ କରନ୍ତୁ, ତାକୁ ସେଇଟାକୁ ନିର୍ବାଚନରେ ସେଇଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ଯାହାଦ୍ୱାରା କି ହିଂସା କମିପାରିବ, ହିଂସାକୁ ରୋକାଯାଇପାରିବ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେବା। ଏହା ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଏବଂ ଅଯୌକ୍ତିକ।
ପୁଣି ତ ଡକ୍ଟର ମାଝୀ ଆପଣଙ୍କୁ ଯାଉ, ଯେଉଁ କଥା କହୁଛନ୍ତି, ଯେଉଁ ନିୟମ ଅଛି ବା ପ୍ରଶାସନ କିଭଳି ଭାବରେ ହିଂସାକୁ ରୋକିପାରିବ, କିଭଳି ଭାବରେ ଲିଙ୍ଗଡୋ କମିଶନଙ୍କ ଯେଉଁ ଗାଇଡଲାଇନ୍ ଅଛି, ସେଇ ଗାଇଡଲାଇନ୍ ଅନୁସାରେ ଆମେ ଚାହିଁଲେ ବି ନିର୍ବାଚନ ପରିଚାଳନା କରିପାରିବା।
ନାଇଁ ସୁଧାଂଶୁ, ଦେଖନ୍ତୁ, ଗୋଟେ ବହୁତ ବଡ଼ ଚେଞ୍ଜ ଆସିଲା। ଆମେ ସେତେବେଳେ ୟୁନିଭର୍ସିଟିରେ ଥିଲୁ, ଗୋଟେ ଲିଣ୍ଡୋ କମିଶନର ରେକମେଣ୍ଡେସନ ଗୋଟେ ଆସିଲା ଯେ ଏଣ୍ଟାୟାର ଆପଣଙ୍କ ଇଲେକ୍ସନ ପ୍ରୋସେସ ଲିଣ୍ଡୋ କମିଶନ ଅନୁସାରେ କରାଯିବ, ଯେ ତା ଦେହରେ ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟର 75% ଆଟେଣ୍ଡାନ୍ସ ଥିବା ଦରକାର ଟୁ ନେଇକି ବାକି ବହୁତ ଗୁଡ଼ା, ଇଭେନ୍ ତାର ଏଜ୍ କ୍ରାଇଟେରିଆ ବି ଫିକ୍ସ ଅପ୍ କରିଦିଆଗଲା ଯେ ସେ କ୍ୟାଣ୍ଡିଡେଟ୍ ଯିଏ ହେଇଥିବ ହାୟର ଦେନ୍, ମୁଁ ଭାବୁଛି ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଗୋଟେ ଏକ୍ସେପସନ ଥିଲା 27 ଇୟର୍ସ, ଯେହେତୁ ଏମଫିଲ୍ ପିଏଚଡି ପିଲା ସେଠି ଇଲେକ୍ସନ ଲଢୁଛନ୍ତି। କିନ୍ତୁ ଏଠି ଯେହେତୁ ଓଡ଼ିଶାରେ ବହୁତ ଗୁଡ଼ା କଲେଜରେ ଏବେ ବି ମାନେ ମୁଁ ତ ଭାବୁଛି ଯେ ସେ ଅଧିକାରକୁ କେହି ଉଠଉନାହାନ୍ତି। ଇଭେନ୍ ଆପଣ ଦେଖନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବି ଭାଇ ବିପ୍ଳବ ଭାଇ ଅଛନ୍ତି ଏଠି, ସେ ଭଲ ଭାବରେ କହିପାରିବେ ଯେ ପିଲା କହୁନାହାନ୍ତି ଯେ କାଲି ଏମଫିଲ୍ ପିଲା, ପିଏଚଡି ପିଲା ଏମାନେ କାହିଁକି ଭୋଟ ଦଉନାହାନ୍ତି। ତ ଓଡ଼ିଶାରେ କୋଉଠି ନା କୋଉଠି ଯଦି ଭାଇ କହୁଛନ୍ତି ଯେ ଲିଣ୍ଡୋ କମିଟିକୁ 100% ଲାଗୁ କରାଯାଉ, କିନ୍ତୁ ଅଲଗା ଷ୍ଟେଟରେ ଯୋଉ ଭଳିଆ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଲିଣ୍ଡୋ କମିଶନର ଗୋଟେ ରେକମେଣ୍ଡେସନ ଅଛି, ଏଠି ଆମେ ତ ଇଲେକ୍ସନ ଯେତେବେଳକୁ ଆଗକୁ ହବ ଭବିଷ୍ୟତରେ, ସେତେବେଳେ ଷ୍ଟେଟ ବି ତାଙ୍କ ଆଡୁ କରିବେ, ଲିଣ୍ଡୋ କମିଶନକୁ ପୁରା ଭାବରେ ଲାଗୁ କରିବେ। କିନ୍ତୁ ଏଠି ଯୋଉ ଭଳିଆ ଆକ୍ଟିଭିଜମ କଥା ମୁଁ ଆପଣଙ୍କୁ କହୁଥିଲି ସେତେବେଳୁ ଯେ ଗୋଟେ ଷ୍ଟେଟ ଲେଭେଲରେ, ଗୋଟେ ନ୍ୟାସନାଲ ଲେଭେଲରେ କି ଆପଣଙ୍କର ଯୋଉ ଆକ୍ଟିଭିଜମଟା ଏଣ୍ଟାୟାର ଇୟର ହବା କଥା, ଯେ ଆଜି ବହୁତ ଗୁଡ଼ା ଜାଗାରେ ମାନେ ଏମଫିଲ୍ ଆଉ ପିଏଚଡି ପିଲା ସେମାନେ ଭୋଟର୍ସ ନାହାନ୍ତି ବହୁତ ବହୁତ ୟୁନିଭର୍ସିଟି ସ୍କୁଲରେ।
ହଁ ହଁ
ଏବେ ରମାଦେବୀ ବିଶ୍ୱବିଦ୍ୟାଳୟ ହେଇଗଲା, ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଇଗଲା, କିନ୍ତୁ ଇଲେକ୍ସନ ଆଗକୁ ହେଲେ ହୁଏତ ସେମାନେ ଇନକ୍ଲୁଡ ହେଇଯିବେ ଭୋଟର୍ସରେ।
ହଁ
କିନ୍ତୁ ଯୋଉ ଭଳିଆ ଆକ୍ଟିଭିଜମ ଆସିବା କଥା ଯେ ସେମାନଙ୍କୁ ଭୋଟ ଦେବାର ଅଧିକାର ଦିଅନ୍ତୁ, ଏ ଗୋଟେ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦଉଥିଲି। ତ ସେଥିପାଇଁ ଯୋଉ ଏଣ୍ଟାୟାର ଇୟରରେ ଆପଣ ଦେଖନ୍ତୁ, ନ୍ୟାସନାଲ ୟୁଥ ଡେ ହେଇଯାଉ ବା କନଷ୍ଟିଟ୍ୟୁସନ ଡେ ହେଇଯାଉ, ଆହୁରି ବହୁତ ଗୁଡ଼ା ଦିବସ ଥିଲା, ଇଭେନ ଆମ୍ବେଦକର ଦିବସ, ବିର୍ସା ମୁଣ୍ଡା ଦିବସ, ଆମେ ବହୁତ ଗୁଡ଼ା ଦିବସ ଗୋଟେ ୟୁନିଭର୍ସିଟିରେ ଆମେ ପାଳନ କରୁଥିଲୁ। ଯୋଉ ଭଳିଆ ଆକ୍ଟିଭିଜମ କୋଉଠି ନା କୋଉଠି ମତେ ଦେଖିବା ପାଇଁ ମିଳୁନାହିଁ। ମୁଁ ବିପ୍ଳବ ଭାଇଙ୍କୁ ମାନେ ଅସହମତ ହଉନି ଯେ ଇଲେକ୍ସନ ହବା ଉଚିତ ନାହିଁ, କିନ୍ତୁ ଇଲେକ୍ସନଟା ଗୋଟେ last part of the entire student political process.
ନିଶ୍ଚୟ ମୁଁ ଫେରିବି ଡକ୍ଟର ମାଝୀ।
ସେଥିପାଇଁ
ନାଇଁ ନାଇଁ ନାଇଁ।
ହଁ ହଁ ହଁ
ନାଇଁ, ମୁଁ ସେଥିପାଇଁ ଜଷ୍ଟ ଗୋଟେ ମିନିଟ୍। ତ ସେଥିପାଇଁ କୋଉଠି ନା କୋଉଠି ମୁଁ ଡିଫର କରୁଛି ଏଇଥିପାଇଁ ଯେ ଆମେ ବି ଗୋଟେ 15 ଇୟର୍ସର ଗୋଟେ ଷ୍ଟୁଡେଣ୍ଟ ପଲିଟିକ୍ସରୁ ଆମେ ୟୁଥ୍ ପଲିଟିକ୍ସକୁ ଆସିକି ତାପରେ ମେନ୍ ଷ୍ଟ୍ରିମ୍ ପଲିଟିକ୍ସକୁ ଆସିଲୁ, ଇଲେକ୍ସନ ଲଢିଲୁ, that is a different part.
ହଁ, Okay,
ମୁଁ କହିବା କଥା ଯେ 20 years down the line ଯୋଉ ଭଳିଆ ଆକ୍ଟିଭିଜମ କ୍ୟାମ୍ପସରେ ଥିଲା, ସେତେବେଳେ ତ କାହିଁ ଏତେ ଭାଇଲେନ୍ସ ହଉନଥିଲା।
ହୁଁ,
ବଡ ଫେଜରେ କଣ ହେଲା ଯେ ଯେତେବେଳେ ଏସବୁ ଆକ୍ଟିଭିଟି କମିବ, କେତେବେଳେ କୋଉଠି ନା କୋଉଠି ଯୋଉମାନେ କ୍ୱାଲିଟି ପିଲା, ଯୋଉମାନେ ଇଲେକ୍ସନ ପ୍ରୋସେସରୁ ବାହାରକୁ ଯିବେ, ଗୋଟେ ସ୍ପେସଟା କ୍ରିଏଟ ହବନି। ତ ସେଇଠି କୋଉଠି ନା କୋଉଠି ଭାଇଲେନ୍ସ ରୋପିନ୍ କରିବ, ଆଉ ଯୋଉମାନେ ମାନେ କ୍ୱାଲିଟି ନୁହନ୍ତି ସେଭଳିଆ ପିଲା ଆଗକୁ ଆସିବେ ଆଉ ସେମାନଙ୍କ ଡୋମିନେନ୍ସ ବଢିବ।
ଓକେ,
ସେଥିପାଇଁ କୋଉଠି ନା କୋଉଠି ମୁଁ କହିବି, ମୁଁ ଯୋଉ 10ଟା ପଏଣ୍ଟ କହିଲି, ଏଇ ଯୋଉ ପଏଣ୍ଟର ଆକ୍ଟିଭିଜମ ଯଦି ବଢିବ, ଆପଣ ଦେଖନ୍ତୁ କ୍ରମାଗତ ଭାବରେ ଅଟୋମେଟିକଲି ଷ୍ଟୁଡେଣ୍ଟ ଇଲେକ୍ସନ ଅଟୋମେଟିକଲି ଗୋଟେ ୟୁନିଭର୍ସିଟି ବା କଲେଜରେ ହେଇଯିବ ଏଇ ପ୍ରୋସେସ।
ହେଇପାରେ ନିଶ୍ଚୟ ଭାବରେ। ମୁଁ ଫେରିବି ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ମୋ ସହିତ ପୁଣି ଯୋଡ଼ି ହେଇଛନ୍ତି ଆମର ଝାରସୁଗୁଡ଼ା ପ୍ରତିନିଧି ରାଜୀବ ସିଂ ମୋ ସହିତ ଅଛନ୍ତି। ରାଜୀବ, ବାସ୍ତବରେ କୋଉ କଲେଜରେ ଆପଣ ବର୍ତ୍ତମାନ ଅଛନ୍ତି ଏବଂ କଲେଜର ଯୋଉ ଛାତ୍ରଛାତ୍ରୀମାନଙ୍କର ମତ କ'ଣ ଆସୁଛି? ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ ଦେଖିବାକୁ ମିଳିଲାଣି କଲେଜ ନିର୍ବାଚନ ପାଇଁ ଦାବି ଜୋର ଧରିଲାଣି କି କଲେଜ ନିର୍ବାଚନ କରାଯାଉ, ଯେହେତୁ ବିଗତ କିଛି ବର୍ଷ ହେବ କଲେଜ ନିର୍ବାଚନ କରାଯାଇ ନାହିଁ, ତେଣୁ କଲେଜ ନିର୍ବାଚନ କରାଯାଉ। ତେଣୁ ଆପଣ ଯେଉଁ କଲେଜରେ ଅଛନ୍ତି, କଲେଜର ଛାତ୍ରଛାତ୍ରୀମାନଙ୍କର ମତ କ'ଣ ଆସୁଛି ଏ ଦିଗରେ? କେତେ ଜରୁରୀ ହେଇପଡୁଛି କଲେଜ ନିର୍ବାଚନ?
ହଁ ସିଦ୍ଧାନ୍ତ, ଆମେ ଏବେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର କଲେଜରେ ଅଛୁ। ବ୍ରଜରାଜନଗର କଲେଜର ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଇଚ୍ଛା ରହିଛି କି କଲେଜ ଇଲେକ୍ସନ ନିର୍ବାଚନ ହଉ। ଛାତ୍ର ସଂଘ ନିର୍ବାଚନ ପାଇଁ ସମସ୍ତେ ଏକଜୁଟ, ସମସ୍ତେ ଚାହୁଁଛନ୍ତି କି ନିର୍ବାଚନଟା ହଉ। ଇଏ ଦିଗରେ ଆମେ ଛାତ୍ରଛାତ୍ରୀଙ୍କୁ ହିଁ ପଚାରିବା ତାଙ୍କର ମତାମତ କଣ ରହିଛି, ଆସନ୍ତୁ ତାଙ୍କୁ ହିଁ ବୁଝିବା। ଆପଣଙ୍କ ନାଁଟା କହିବେ ଆଉ ଆପଣ କଣ ଚାହୁଁଛନ୍ତି, ଇଲେକ୍ସନଟା ହଉ ନା ନାହିଁ?
ମୋ ନାଁ ଦୀପ୍ତିମୟୀ ମହାପାତ୍ର। ହଁ, ଆମେ ଚାହୁଁଛୁ କି ଇଲେକ୍ସନ ହଉ ଏଇ କଲେଜରେ। ମାନେ ବହୁତ ବର୍ଷ ହେଲା, 3-4 ବର୍ଷ ହେଲା ଏଇଠି କଲେଜରେ ଇଏ ହେଇନି, ନିର୍ବାଚନ ହେଇନି। ଦେଖନ୍ତୁ, ଆମେ ଆମର ଯାହା ବି ପ୍ରୋବ୍ଲେମ ଥାଏ, ଅସୁବିଧା ସେଇଟା ଆମେ ସିଧାସଳଖ ସାର୍ ମ୍ୟାଡାମଙ୍କ ପାଖରେ ପହଞ୍ଚେଇ ପାରୁନୁ। ତ ଆମେ ଚାହୁଁଛୁ କି ଆମର କେହି ଜଣେ ପ୍ରତିନିଧି ଥିଲେ ଆମେ ତାଙ୍କ ମାଧ୍ୟମରେ ଆମେ ଆମର ଯାହା ବି ପ୍ରୋବ୍ଲେମ ଥିବ ସେଇଟା ମ୍ୟାମ୍ ସାର୍ଙ୍କ ପାଖରେ ପହଞ୍ଚେଇ ପାରିବୁ।
ଖୋର୍ଦ୍ଧା ଅଛି।
ଆଉ ଏଇଟା 2017 ଯାଏଁ ହେଇଥିଲା, ମାନେ ଏଇଠି ଏଇ କଲେଜରେ ଇଲେକ୍ସନ। ତ 2018 ଠୁ ହେଇନି, ବହୁତ ବିଶୃଙ୍ଖଳା ବି ହେଲା। ତ ଆଉ ତାପରେ ପୁଣି କରୋନା ବି ଆସିଗଲା, ତ ସେଥିପାଇଁ ହେଇପାରିନି। ଆଉ ଆମେ ଚାହୁଁଛୁ କି ଏଇଟା ହଉ, କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ।
ଆଉ ଗୋଟେ ଛାତ୍ରକୁ ପଚାରି ବୁଝିବା ତାଙ୍କର କଣ ମତାମତ ରହିଛି। ଆପଣଙ୍କ ନାଁ କହିବେ ଆଉ କଣ ଚାହୁଁଛନ୍ତି ଆପଣ, ଇଲେକ୍ସନ ହଉ ନା ନାହିଁ?
ମୋ ନାଁ ହେଉଛି ସୁନିତା ବିଶ୍ୱାଳ। ଆମେ ସମସ୍ତେ ଆମର କଲେଜର ସମସ୍ତେ ଛାତ୍ରଛାତ୍ରୀ ମାନେ ଚାହୁଁଛୁ କି ଇଲେକ୍ସନ ହଉ, କାହିଁକି ନା ସମସ୍ତେ ପଢିକରି କିଏ ଅଲଗା ଅଲଗା ଲାଇନ୍ ଥି ଯାଏସନ୍, କିଏ ଡକ୍ଟର ଲାଇନ୍ ଥି ଯିବା, କିଏ ଇଞ୍ଜିନିୟର ଲାଇନ୍ ଥି ଯିବା, କିଏ କାଣା ଯିବା। ଆଉ ଯେହେତୁ ଆମକୁ ଯେତେ +3 ଆମେ ଢୁକୁଛୁ, ଆମକୁ 18 ବର୍ଷ ହେଇଯାଉଛି, ଆମେ ଗୋଟିଏ ଭୋଟର ଦେବା ପାଇଁ ଆମେ କର୍ତ୍ତବ୍ୟ ହେଇଯାଉଛି, ଆମେ ଯୋଗ୍ୟ ହେଇଯାଉଛୁ। ସେଥିପାଇଁ ଯଦି ଆମର କଲେଜରେ ଇଲେକ୍ସନ ହେଲା, ରାଜନୀତିଟା କାଣା ଇଏ, ରାଜନୀତିରେ କେନ୍ତା ହେସି ଯଦି ଆମେ ଜାଣିପାରବା, ଆଉ ଆମର ଇଥି ଆମେ ବୁଝିପାରମା କି ଆମେ କେନ୍ତା ହେସି ରାଜନୀତି, ରାଜନୀତିରେ କାଣା ହେସି, ସେଟା ଆମେ ଭବିଷ୍ୟତରେ ଆଉ କଲେଜରେ ବି ଭଲଟେ ନିର୍ବାଚନ ପ୍ରତିନିଧିତ୍ୱ ବାଛି କରି ଆମର ସବୁ ଶୃଙ୍ଖଳା ଯାହା ଆମ ବିଶୃଙ୍ଖଳା ଅଛି ସେଟାକେ ଭଲସେ ଚଲେଇ ପାରବେ, ଆଗଦି ନେଇ ପାରବେ। ସେଇଟା ଆମେ ସମସ୍ତେ ଚାହୁଁଛୁ ଆମର କଲେଜରେ ହଉ ଏଇଟା।
ଆମ ସହିତ ବର୍ତ୍ତମାନ ଅଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ର ଜିଲ୍ଲା ସଂଯୋଜକ, ତାଙ୍କୁ ପଚାରି ବୁଝିବା ଏବିଭିପି ର କଣ ଷ୍ଟାଣ୍ଡ ରହିଛି। ଇଏ ଯୋଉ ନିର୍ବାଚନକୁ ନେଇକି ଏବିଭିପି ର ଷ୍ଟାଣ୍ଡ କଣ ରହିଛି ଆଜ୍ଞା?
ନିର୍ବାଚନକୁ ନେଇକରି ଆମର ଏବିଭିପି ର ଇଟା ମାନେ ହସ୍ତକ୍ଷେପ ଅଛି ଯେ କି ଇଲେକ୍ସନ ହେବାର କଥା, କାହିଁକି ନା ଆମ କଲେଜରେ, କେନ୍ସି ବି କଲେଜରେ ଗୋଟେ ଲିଡର, ଭଲ ଲିଡର ବାହାରିବାର ଦରକାର ଆମର ଦେଶ ଲାଗି। ସେମିତି ଆମର କଲେଜରେ କାଁ ଅଛି, ଯେମିତି କି ଆମ କଲେଜରେ ନଲେଜ ହିସାବରେ ବି ଆମେ ଆଇସୁ। हिंदी में बोलना चलेगा? तो उसी हिसाब से जैसे कॉलेज में इलेक्शन होने से कॉलेज के जो स्टूडेंट्स हैं वो पूरा बारीकी से जान पाएंगे कि ये एक बढ़िया लीडर में क्वालिटी क्या क्या होना चाहिए। जैसे कॉलेज का जो भी डेवलपमेंट के हिसाब हुआ या फिर कोई भी प्रॉब्लम हुआ तो वो स्टूडेंट सब अलग अलग जा करके तो उस विषय पे जो अपने प्रिंसिपल हैं उनसे बात नहीं कर सकते। इसीलिए कॉलेज में एक लीडर होना भी बहुत जरूरी है, क्योंकि जो भी आपका स्टूडेंट्स।
नहीं तो आप डिमांड क्या करेंगे, इलेक्शन जल्दी से जल्दी हो?
जी, मैं डिमांड करूंगा और ये एबीवीपी अखिल भारतीय विद्यार्थी परिषद की तरफ से ये आह्वान करूंगा कि गवर्नमेंट जल्द से जल्द कॉलेज में इलेक्शन करवाए।
ସୁଧାଂଶୁ, ଯାହା ଆପଣ ଶୁଣଉଥିଲେ, ସବୁ ଛାତ୍ର ତାଙ୍କ ସାଙ୍ଗରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହଉ କି ଅନ୍ୟାନ୍ୟ ବିଦ୍ୟାର୍ଥୀ ପରିଷଦ, ସମସ୍ତେ ଚାହୁଁଛନ୍ତି କି ଇଲେକ୍ସନ ଯେତେ ଜଲ୍ଦି ହେବ ହଉ, ସେ ଯେତେ ଶୀଘ୍ର ହଉ, ସେଟା ଭଲ ହବ।
ନିର୍ବାଚନ କରାଯାଉ। ଧନ୍ୟବାଦ ଦେବି ରାଜୀବ ଆପଣଙ୍କର ସବିଶେଷ ସୂଚନା ପାଇଁ। ରାଜୀବ ସିଂ ଥିଲେ ଆମର ଝାରସୁଗୁଡ଼ା ପ୍ରତିନିଧି, ଯିଏକି ବ୍ରଜରାଜନଗର କଲେଜରେ ଥିଲେ ଏବଂ ସେଠାକାର ଛାତ୍ରଛାତ୍ରୀମାନଙ୍କର ମତ କ'ଣ ସେ ବିଷୟରେ ଆମକୁ ସୂଚନା ଦେଉଥିଲେ କି ସମସ୍ତଙ୍କର ଗୋଟିଏ ଇଚ୍ଛା କି କଲେଜ ନିର୍ବାଚନ କରାଯାଉ। ମୋ ସହିତ ଅଛନ୍ତି ବର୍ତ୍ତମାନ ବିପ୍ଳବ ପ୍ରକାଶ ମହାନ୍ତି ଅଛନ୍ତି, ବୃତ୍ତିଗତ ଛାତ୍ର ସଂଘର ଆବାହକ ଅଛନ୍ତି। ବିପ୍ଳବ, ବାସ୍ତବରେ ଏଇ ଯୋଉ କଥା କୁହାଯାଉ, ଯାହା ଟିକେ ପୂର୍ବରୁ ଡକ୍ଟର ମାଝୀ କହୁଥିଲେ 10ଟା ପଏଣ୍ଟ, ସେ ପଏଣ୍ଟକୁ ଯଦି ଆଧାର କରାଯାଉ ତାହେଲେ କଲେଜ ନିର୍ବାଚନ ହେଇପାରିବ।
ନାଇଁ, ପ୍ରିୟବ୍ରତ ଭାଇ ଯୋଉଟା କହୁଥିଲେ ଯେ activism and quality student leader, quality student leader କୋଉଠି ସୃଷ୍ଟି ହେବେ?
ହଁ,
ଯେ ପର୍ଯ୍ୟନ୍ତ ଆପଣ କଲେଜରେ ଛାତ୍ର ନିର୍ବାଚନ କରିବେନି, ଯୋଉ ଛାତ୍ରମାନେ ସେମାନେ ତାଙ୍କର ପରୀକ୍ଷିତ ହେଇପାରିବେ ନାହିଁ, ସେମାନେ ନିର୍ବାଚିତ ହେଇପାରିବେ ନାହିଁ, ସେମାନେ କ୍ୱାଲିଟି ଷ୍ଟୁଡେଣ୍ଟ ଲିଡର କୋଉଭଳି ଭାବେ ସୃଷ୍ଟି ହେବେ, କୋଉଭଳି ଭାବେ ଆକ୍ଟିଭିଜିମ୍ ସେ କରିବେ? ଆପଣ ତ ଆକ୍ଟିଭିଜିମ୍ରେ ଉପରେ ବ୍ୟାନ୍ କରିଦେଲେ। ଷ୍ଟୁଡେଣ୍ଟ ଆକ୍ଟିଭିଜିମ୍ କୋଉଠି ହୁଏ? ଭାଇ ନିଜେ ମଧ୍ୟ ଜେଏନ୍ୟୁ ଜାତୀୟ ସ୍ତରର ଛାତ୍ର ନେତା ଥିଲେ, ସେ ଆକ୍ଟିଭିଜିମ୍ କେମିତି କରୁଥିଲେ? ସେ ଆକ୍ଟିଭିଜିମ୍ ହେଇକି ଆଜି ତ ସେ ମୁଖପାତ୍ର ପଦବୀରେ ରହିପାରିଛନ୍ତି। ଯିଏ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ନିଜେ ଛାତ୍ର ନେତା, ଯୁବ ନେତା ଥିଲେ। ତେଣୁ ଯେହେତୁ ଛାତ୍ର ହେଉଛନ୍ତି, ଛାତ୍ର ଏବଂ ଯୁବକ ହେଉଛନ୍ତି ଦେଶର ଭବିଷ୍ୟତ ଏବଂ ଦେଶର କର୍ଣ୍ଣଧାର ସେମାନେ ହେବେ, ଦେଶର ନୀତି ନିର୍ଦ୍ଧାରଣ ସେମାନେ କରିବେ। ତେଣୁ ସେମାନଙ୍କ ପାଇଁ ଯଦି ଆମେ ଏଇ ଶିକ୍ଷା ବା ବିଶ୍ୱବିଦ୍ୟାଳୟ ସ୍ତରରୁ, କଲେଜ ସ୍ତରରୁ, ମହାବିଦ୍ୟାଳୟ ସ୍ତରରୁ ଆମେ ସେମାନଙ୍କୁ ପ୍ୟାମ୍ପର କରିବା ନାହିଁ, ସେମାନଙ୍କୁ କ୍ୱାଲିଟି ଷ୍ଟୁଡେଣ୍ଟ ଲିଡର କ୍ରିଏଟ୍ କରିବା ନାହିଁ, ଆମର ମ୍ୟାନ୍ ପାୱାର ବେଞ୍ଚ ଷ୍ଟେଟ୍ କେମିତି ହେବ? ଆପଣ କହୁଛନ୍ତି ଦେଶର ନେତାମାନଙ୍କୁ ଆଜି ଏକ ଗୋଟେ ଖରାପ ମନୋଭାବ ସୃଷ୍ଟି ହେଇଛି ସେମାନଙ୍କ ଚରିତ୍ର ପ୍ରତି, ସେମାନଙ୍କ କାର୍ଯ୍ୟକଳାପ ପ୍ରତି। ଯଦି ଆମେ ଭଲ ନେତା କିପରି ସୃଷ୍ଟି ହେବେ? ଏଇ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରରୁ ସୃଷ୍ଟି ହେବେ। ତେଣୁ ସେ ଆକ୍ଟିଭିଜିମ୍ ପାଇଁ, ସେଇ ତାଙ୍କର କ୍ୱାଲିଟି ଲିଡରସିପ୍ ପାଇଁ ସେଇ ଛାତ୍ର ସଂସଦ ନିର୍ବାଚନ ନିତ୍ୟାନ୍ତ ଆବଶ୍ୟକ। ଆପଣ ଦେଖନ୍ତୁ, ଆଜି ଏମବିଏସ୍ ଟିଭିକୁ ମୁଁ ଧନ୍ୟବାଦ ଦେବି। ଆଜି ଓଡ଼ିଶାର ଉତ୍ତର, ପୂର୍ବ, ପଶ୍ଚିମ, ଦକ୍ଷିଣ ସବୁ ପ୍ରାନ୍ତରୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଆନ୍ତରିକ ଇଚ୍ଛା ହେଉଛି ଛାତ୍ର ସଂସଦ ନିର୍ବାଚନ ହେଉ ଏବଂ ସବୁଠୁ ଏକ ଅସାମ୍ବିଧାନିକ କାର୍ଯ୍ୟକ୍ରମ ହେଉଛି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଭୋଟଦାନ ଅଧିକାରରୁ ବଞ୍ଚିତ କରାଯାଉଛି। ଆପଣ ସମ୍ବିଧାନ ସଂଶୋଧନ କରାଯାଇଥିଲା ଏଥିପାଇଁ ଯେ ଛାତ୍ରଛାତ୍ରୀମାନେ କିଭଳି ଦେଶର ନିର୍ବାଚନରେ ଭାଗ ନେଇପାରିବେ, ସେମାନେ ଭୋଟିଂ ରାଇଟ୍ରୁ ଆଜି ଯେଉଁ ବଞ୍ଚିତ କରାଯାଉଛି, ଏହା ଏକ ଅସାମ୍ବିଧାନିକ କଥା। ଏଥିରେ ହସ୍ତକ୍ଷେପ ନିହାତି ଆବଶ୍ୟକ ଏବଂ ଛାତ୍ର ସଂସଦ ନିର୍ବାଚନ ନିହାତି ଆବଶ୍ୟକ।
ଓକେ, ମୁଁ ଫେରିବି। ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଛତ୍ରପୁରରୁ ଆମ ପ୍ରତିନିଧି ସୁଧୀର ନାହକ ଯୋଡ଼ି ହେଇଛନ୍ତି। ସୁଧୀର, ବାସ୍ତବରେ ଯୋଉ କଲେଜ ନିର୍ବାଚନ ନେଇ ବିଭିନ୍ନ ମହଲରେ ବର୍ତ୍ତମାନ ଦାବି ଉଠିଲାଣି, ବିଭିନ୍ନ ଛାତ୍ର ସଂଗଠନ ମାନେ ଦାବି କରୁଛନ୍ତି, ବାସ୍ତବରେ ଆପଣ ବର୍ତ୍ତମାନ ଛତ୍ରପୁର ପ୍ରତିନିଧି ହିସାବରେ କୋଉ କଲେଜରେ ଅଛନ୍ତି ଏବଂ ସେଠାକାର ମତ କ'ଣ ଆସୁଛି ଛାତ୍ରଛାତ୍ରୀମାନଙ୍କର ସେ କଲେଜର?
ଦେଖନ୍ତୁ, ଏଠାରେ ଆମେ ଛତ୍ରପୁର ସାଇନ୍ସ କଲେଜ ନିକଟରେ ଅବସ୍ଥିତ ଅଛୁ। ଏଠାରେ ଛାତ୍ରଛାତ୍ରୀ ମଧ୍ୟ ଆମ ଜାଗାରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ଯୋଉ 2018 ମସିହା ମଧ୍ୟ ଯୋଉ ଇଲେକ୍ସନ ହେଇଥିଲା, ତା ପରଠୁ ଯୋଉ 17 ପରେ ପରେ ବନ୍ଦ ହୋଇଯାଇଛି, ଯାହାକି ଦୀର୍ଘ 5 ବର୍ଷ ହେଲାଣି। କିନ୍ତୁ କଲେଜର ବହୁ ଛାତ୍ର କେତେ ଜଣ ଏହାକୁ ଡିମେରିଟ ଆଉ ମେରିଟ ବିଷୟରେ ଚାଲିଛି ପାର୍ଥକ୍ୟ। କାରଣ ଯେତେବେଳେ ଇଲେକ୍ସନ ନହେଲା, ସେତେବେଳେ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି। ଏବଂ ଅନ୍ୟ ପଟରେ ଦେଖିବା, ଯୋଉ ହିଂସା ଚାଲୁଥିଲା କଲେଜ ଇଲେକ୍ସନରେ, ତାହା ଲୋପ ହୋଇଛି ବୋଲି କିଛି ଲୋକ ମତ ପ୍ରକାଶ କରୁଛନ୍ତି। ଆମେ ସିଧା କଥା ହେବା ଛାତ୍ରଛାତ୍ରୀଙ୍କର ସେମାନେ କଣ ମତ ରଖୁଛନ୍ତି। ଏଠାରେ ପୂର୍ବତନ ଛାତ୍ର ରହିଛନ୍ତି ଏବଂ ବର୍ତ୍ତମାନର ଛାତ୍ର ରହିଛନ୍ତି। କଣ ସମସ୍ୟା ରହିଛି କଲେଜର, ଆଉ ଇଲେକ୍ସନ ହେଲା ବନ୍ଦ ହେଲା ପରେ କଣ ସମସ୍ୟା ରହିଛି? ପରିଚୟ?
ମୋ ନାଁ ଇଜୁ ଅମିନ ଖାନ, ମୁଁ ଷ୍ଟୁଡେଣ୍ଟ ଲିଡର ଜଣେ। ଦେଖନ୍ତୁ, ଯେବେଠାରୁ କଲେଜ ଇଲେକ୍ସନ ବନ୍ଦ ହେଇଛି, ଛାତ୍ରମାନଙ୍କର ଯୋଉ ଡେମୋକ୍ରାଟିକ ଅଧିକାର ଥିଲା, ଛାତ୍ରମାନଙ୍କ ଭିତରେ ଯୋଉ ରାଜନୈତିକ କନସିୟସନେସ ଥିଲା, ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି। ଏବଂ ବର୍ତ୍ତମାନ କ୍ୟାମ୍ପସ ଯାକ, ପ୍ରତ୍ୟେକ କ୍ୟାମ୍ପସ ଭିତରେ ଅରାଜକତା ଭରି ଚାଲିଛି। ଏବଂ ଯୋଉ ଛାତ୍ରମାନେ ବି ଯାଉଛନ୍ତି ବିଭିନ୍ନ ସମସ୍ୟା ନେଇକି ପ୍ରିନ୍ସିପାଲ ପାଖକୁ, ରେଜିଷ୍ଟ୍ରାର ପାଖକୁ, ଅନନ୍ୟ ପଦ ଅଧିକାରୀ ପାଖକୁ, ସେମାନଙ୍କୁ ଗୁରୁତ୍ୱ ଦଉନାହାନ୍ତି ଏମାନେ। ଏବଂ କଲେଜ କ୍ୟାମ୍ପସ ଗୁଡିକ ପ୍ରିନ୍ସିପାଲ ମାନେ ଡମିନେଟ କରିକି ରଖିବା ପାଇଁ ଚେଷ୍ଟା କରୁଛନ୍ତି। କୌଣସି ଛାତ୍ର ମାନଙ୍କର ସମସ୍ୟା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି କେହି, ଯାହା ଫଳରେ କ୍ୟାମ୍ପସ ଭିତରେ ଯୋଉ ଜାଗାରେ ଗୁଣ୍ଡାଇଜିମ ଅଛି, ସେଇଟା ଗୁଣ୍ଡାଇଜିମ ଡବଲ ହେଇଗଲାଣି। ଯୋଉଠି ନିଶା କାରବାର ହଉଥିଲା, ସେଇଠି ପ୍ରବଳ ନିଶା କାରବାର ହଉଛି। ଯୋଉଠି ଛାତ୍ରଛାତ୍ରୀ ମାନଙ୍କୁ କମେଣ୍ଟ ପାସ୍ କରୁଥିଲେ, ଅସୁରକ୍ଷିତ ମନେ କରୁଥିଲେ, ସେଇଠି ମଧ୍ୟ ତାର ସ୍ଥିତି ଭୟଙ୍କର ହେଇଛି। ଏବଂ ପୂର୍ବରେ କଣ ଥିଲା, ଛାତ୍ରମାନଙ୍କ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ରହୁଥିଲା, ସେମାନେ
ସୁଧୀର, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯୋଉ କଲେଜ କ୍ୟାମ୍ପସ କମିଟି ଗଠନ କରାଯାଇଛି ଇତିମଧ୍ୟରେ, ତାର କେତେ ଗୁରୁତ୍ୱ ରହୁଛି ବର୍ତ୍ତମାନ ସମୟରେ?
କମିଟି ଗଠନ କରାଯାଇଛି, ତାହା ବର୍ତ୍ତମାନ କେତେ ଗୁରୁତ୍ୱ ରହିଛି?
ସେ କଲେଜ କମିଟି ଗୁଡିକ ଯୋଉ ଗଠନ ହେଇଛି, କଲେଜ କୌଣସି କାମକୁ ନାହିଁ, ନାମକୁ ମାତ୍ର ସରକାର ଏବଂ କଲେଜର ଆଡମିନିଷ୍ଟ୍ରେସନ ଗୋଟେ ଗୋଟେ ନାମକୁ ମାତ୍ର କମିଟି ତିଆରି କରିକି ରଖିଦେଇଛନ୍ତି। ସେ କମିଟି କୌଣସି ପ୍ରକାର ଆପଣ ଦେଖୁଥିବେ, ଯୋଉ ବିନାୟକ ଆଚାର୍ଯ୍ୟ କଲେଜରେ କମିଟି ଅଛି, ସବୁ ଅଛି, ଏବଂ ବିଜୁ ଜନତା ଦଳର ମଧ୍ୟ ତାଙ୍କର ଯୋଉ ସଭାପତି ଥିଲେ ସେମାନେ ଲିପ୍ତ ଥିଲେ ସେଇଠି ରେଗିଂ କରିବାରେ, ଏବଂ ତାକୁ ପ୍ରତିବାଦ କରିବା ପାଇଁ ସେ କ୍ୟାମ୍ପସରେ କିଏ ନାହାନ୍ତି। ଯଦି ଏଇଟା ଏକା ଇଲେକ୍ସନ ଥାନ୍ତା ତାହେଲେ ସେ କଲେଜର ସମ୍ପୂର୍ଣ୍ଣ ଗୋଟେ ବିରୋଧୀ ଗୋଷ୍ଠୀ ବାହାରିଥାନ୍ତେ, ତାକୁ ପ୍ରତିହତ କରିଥାନ୍ତେ, ଡମିନେଟ କରିଥାନ୍ତେ, ସେଭଳି ମାହୋଲ ନଥାନ୍ତା ଆଜି।
ଏ ଯୋଉ କମିଟି ରହିଛି, ସେ କମିଟି କାର୍ଯ୍ୟକାରୀ ହଉଛି ଏ କଲେଜରେ?
କୌଣସି ଜାଗାରେ କୌଣସି କମିଟି କାର୍ଯ୍ୟକାରୀ ହେଉନାହିଁ। କେବଳ ବିଭିନ୍ନ ଖବର ବାହାରି ଆସିଲେ, ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ବାହାରେ ପଦାରେ ପଡିଲେ କେବଳ ସେଇ ତତ୍କ୍ଷଣାତ କିଛି ସମୟ।
ସୁଧୀର, ଆଉ କି ଛାତ୍ରଙ୍କର ମତ ମିଳିପାରିବ କି ଏ ଦିଗରେ?
ସମସ୍ତ ପଇସା ତ ଆଦାୟ କରାଯାଉଛି ନା। ବିଭିନ୍ନ ପ୍ରକାର ସମସ୍ୟା ଆପଣ ଦେଖିବେ କ୍ୟାମ୍ପସ ସମସ୍ୟା। ଆମେ ଯାହା ଦେଖୁଛୁ ବର୍ତ୍ତମାନ ପୁରୁଣା ଛାତ୍ର ମାନଙ୍କ ନେତା ମାନଙ୍କର ମଧ୍ୟ କଥା ରହୁଥିଲା, ବିଭିନ୍ନ ସମସ୍ୟା ଗଲେ ସେମାନେ ଆଉ ଶୁଣୁନାହାନ୍ତି। ଏକଚାଟିଆ ଚାଲିଛି କଲେଜ ମାନଙ୍କରେ କାରବାର। ଯଦି ଆପଣ ଇଲେକ୍ସନ
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ସୁଧୀର ଆପଣଙ୍କର ସବିଶେଷ ସୂଚନା ପାଇଁ, ଯାହା କହୁଥିଲେ କିଭଳି ସ୍ଥିତି ଅଛି ଏବଂ କଣ ଚାହୁଁଛନ୍ତି ସେ କଲେଜର ଛାତ୍ରମାନେ। ତେଣୁ ସେ ଦିଗରେ ଧନ୍ୟବାଦ ଦେବି ଆପଣଙ୍କୁ ସୁଧୀର ଆପଣଙ୍କର ସବିଶେଷ ସୂଚନା ପାଇଁ। ମୁଁ ଫେରିବି ଡକ୍ଟର ମାଝୀ ଆପଣଙ୍କ ପାଖକୁ, ଯୋଉ ଆମେ ଆଲୋଚନା କରୁଥିଲେ ଏବଂ ଯାହା ଆମେ ଦେଖୁଥିଲେ କି କ୍ୟାମ୍ପସ କମିଟି ମଧ୍ୟ ସେଭଳି କିଛି କାର୍ଯ୍ୟକାରୀ ବା ସେଭଳି କିଛି ଦାୟିତ୍ୱ ନେଇପାରୁନାହିଁ, ଯୋଉ ସ୍ଥିତି ସାମ୍ନା କରୁଛନ୍ତି, ଯାହା କହିଲେ କି ଆମକୁ ଡୋମିନେଟ୍ କରି ରଖୁଛନ୍ତି କଲେଜ କର୍ତ୍ତୃପକ୍ଷ, ଆମେ କିଛି ଚାହିଁଲେ କୌଣସି ଛାତ୍ର ବା ଛାତ୍ରୀ ଚାହିଁଲେ ତାର ଦାବି ବା ତାଙ୍କର ଇଚ୍ଛା ପୂରଣ ହେଇପାରୁନି। ଯଦି ଗୋଟେ ଛାତ୍ର ପ୍ରତିନିଧି ଥାନ୍ତେ ତାଙ୍କର, ସିଏ ତାଙ୍କ କଥା କଲେଜ କର୍ତ୍ତୃପକ୍ଷଙ୍କ ଆଗେ ରଖିପାରନ୍ତେ, କିନ୍ତୁ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ଡୋମିନେଟ୍ କରି ରଖୁଛନ୍ତି।
ନାଇଁ, ସୁଧାଂଶୁ ଭାଇ, ଦେଖନ୍ତୁ, କ୍ୟାମ୍ପସ କମିଟିଟା ଗୋଟେ ମାନେ ପଲିଟିକାଲ ପାର୍ଟିର ସେଟା କମିଟି।
ହଁ ହଁ
ସେଟା ଆମେ ଯେତେବେଳେ ଜବାହରଲାଲ ୟୁନିଭର୍ସିଟିରେ ସେତେବେଳେ ମାନେ ବିଭିନ୍ନ ପଲିଟିକାଲ ପାର୍ଟିଜର, ମାନେ ସେ ଏଏସ୍ଏଫ୍ ର ହଉ, ଏସ୍ଏଫ୍ଆଇ ର ହଉ, ଡିଏସ୍ଓ ର ହଉ କି ଆପଣଙ୍କର ଏନ୍ଏସ୍ୟୁଆଇ ର ହଉ, ଏବିଭିପି ର ହଉ, ସମସ୍ତଙ୍କର ବିଭିନ୍ନ କ୍ୟାମ୍ପସ କମିଟି ଥିଲା। ତାର କିଏ ପ୍ରେସିଡେଣ୍ଟ ଥିଲେ, କାହାର ସେକ୍ରେଟାରୀ ଥିଲେ, ସେଭଳିଆ ମାନେ ପ୍ରୋସେସରେ ବିଜୁ ଜନତା ଦଳ ବି ତାର କ୍ୟାମ୍ପସ କମିଟି ଏଠି ତିଆରି କରିଛି ଯେ ତାଙ୍କର ଏଣ୍ଟାୟାର ଗୋଟେ ବିଜେଡିର ଯୋଉ ମାନେ ଚିନ୍ତାଧାରାକୁ ନେଇକି ଯୋଉମାନେ ଆକୃଷ୍ଟ ହେବେ ସେ କମିଟି। କିନ୍ତୁ ଏଣ୍ଟାୟାର ଇଲେକ୍ସନ ପ୍ରୋସେସରେ ମୁଁ ଯୋଉ କଥା କହୁଛି ଯେ ଗୋଟେ ଇଲେକ୍ସନ ଲଢ଼ିବା ପାଇଁ ଯେ ଯେତେବେଳକୁ ସେଣ୍ଟ୍ରାଲ ପ୍ୟାନେଲରେ ଆପଣଙ୍କର ଗୋଟେ president, vice president, secretary, general secretary, athletic secretary, ତାପରେ ବିଭିନ୍ନ ହଷ୍ଟେଲର ପ୍ରେସିଡେଣ୍ଟ, ମେସ୍ ସେକ୍ରେଟାରୀ, ବିଭିନ୍ନ ପ୍ରକାରର ପୋଜିସନ୍ସକୁ ଇଲେକ୍ସନ ହୁଏ।
ହଁ ହଁ, ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଡେମୋକ୍ରେଟିକ ଅଧିକାର ଛାତ୍ରଛାତ୍ରୀମାନଙ୍କର ବର୍ତ୍ତମାନ
ଆଉ ଏଇ ଯୋଉ ଏଣ୍ଟାୟାର ପ୍ରୋସେସରେ ନାଇଁ ସୁଧା, ନାଇଁ,
ନାଇଁ ଭାଇ, ଯୋଉ
କଟିଗଲା।
ଜଷ୍ଟ।
ପ୍ରିୟ ଭାଇ, ଗୋଟେ ସେକେଣ୍ଡ, ଯୋଉ କ୍ୟାମ୍ପସ କମିଟି କଥା କହୁଛନ୍ତି ଆପଣ, କ୍ୟାମ୍ପସ କମିଟି କହିକି ମୁଁ ତ କହିବି କ୍ୟାମ୍ପସ କମିଟି କରିକି ବର୍ତ୍ତମାନ ଯୋଉ ଗଣ୍ଡଗୋଳ ବା ହିଂସା ସୃଷ୍ଟି ହେଉଛି ତାର ମୁଖ୍ୟ କାରଣ ଆଗାମୀ ଦିନରେ କ୍ୟାମ୍ପସ କମିଟି ହେବାକୁ ଯାଉଛି।
ହଁ ହଁ,
ଆପଣ କ୍ୟାମ୍ପସ କମିଟି କୌଣସି ଦଳୀୟ ଭିତ୍ତିରେ କରିକି ଆମେ ଦଳ ଦଳ ଭିତରେ ଏକ ମାନେ ଘୃଣାଭାବ, ଦ୍ୱେଷଭାବ ସୃଷ୍ଟି କରାଯାଇ ଏଠି କାରଣ ଅଛି। ରାଜ୍ୟ ସରକାର ବା ସରକାର ଏଠି କହୁଛନ୍ତି ବା ପ୍ରଶାସନ କହୁଛି, ମହାବିଦ୍ୟାଳୟ କର୍ତ୍ତୃପକ୍ଷ କହୁଛନ୍ତି ହିଂସା ହେଉଛି। ସରକାର ଗୋଟେ ଶ୍ୱେତପତ୍ର ଜାରି କରନ୍ତୁ। କୋଉ ସରକାର 314 ବ୍ଲକରେ କେତେ, କୋଉ ବ୍ଲକର କୋଉ କଲେଜ ପାଖରେ, ମୁଁ ଭାଇଙ୍କୁ ପଚାରିବା ପାଇଁ ଚାହିଁବି, ତାଙ୍କ ପାଖରେ ଡାଟା ଅଛି କି, କହିପାରିବେ କୋଉ କଲେଜରେ କେତେବେଳେ କୋଉ ସମୟରେ ହିଂସା ହେଇଥିଲା ଏବଂ ସେ ହିଂସାର କ'ଣ କାର୍ଯ୍ୟାନୁଷ୍ଠାନ କରାଯାଇଛି, ପୋଲିସ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ କରିଛନ୍ତି? କ୍ୟାମ୍ପସ କମିଟି ଦ୍ୱାରା ଏଇଟା ରାଜନୈତିକରଣ କରାଯାଉଛି, ଯୋଉଟାକୁ ଲିଙ୍ଗରାଜ କମିଶନ ବିରୋଧ କରିଥିଲେ ଯେ ରାଜନୈତିକରଣ କରା ନଯାଉ। କ୍ୟାମ୍ପସ କମିଟି ଦ୍ୱାରା ଆପଣ ରାଜନୈତିକରଣ କରୁଛନ୍ତି। ଯେଉଁ
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ମୋ ସହିତ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ସାମନ୍ତରାୟ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ବିଶ୍ୱଜିତ, ବର୍ତ୍ତମାନ କୋଉ କଲେଜରେ ଆପଣ ଅଛନ୍ତି ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କର ମତ କଣ ଆସୁଛି? ଯେହେତୁ ବିଭିନ୍ନ ସମୟରୁ ଦେଖିବାକୁ ମିଳିଲାଣି କି କଲେଜ ନିର୍ବାଚନ ପାଇଁ ଦାବି ଜୋର ଧରୁଛି, ଆପଣ ବର୍ତ୍ତମାନ କୋଉ କଲେଜରେ ଅଛନ୍ତି ଏବଂ ସେଠାର ଛାତ୍ରଛାତ୍ରୀମାନଙ୍କର ମତ କଣ ଆସୁଛି ଏଇ ନିର୍ବାଚନ ନେଇକି?
ଦେଖନ୍ତୁ, ଦୀର୍ଘ 4 ବର୍ଷ ଯୋଉ କଲେଜ ପରିସର ନିର୍ବାଚନ ବନ୍ଦ ରହିବା ଦ୍ୱାରା ବର୍ତ୍ତମାନ ସରଗରମ ହେଇଛି ଭୁବନେଶ୍ୱର ରାଜରାସ୍ତାଠୁ ଆରମ୍ଭ କରି ପ୍ରତ୍ୟେକ କଲେଜର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସରଗରମ ହୋଇ ଉଠିଛନ୍ତି। କଣ ରହିଛି ତାଙ୍କର ମତାମତ? 4 ବର୍ଷର ଇଲେକ୍ସନ ବନ୍ଦ ରହିବା ପରେ କିଭଳି ପରିସ୍ଥିତି ରହିଛି? ଏ ଜଟଣୀ ମହାବିଦ୍ୟାଳୟ ପରିସରରେ ଆମେ ଅଛୁ, ଏଠାରେ ଛାତ୍ରଛାତ୍ରୀମାନେ ଆମ ସହିତ ଅଛନ୍ତି, ସିଧାସଳଖ କଥା ହବା। କଣ କହିବେ, ଇଲେକ୍ସନ ନେଇକି ବର୍ତ୍ତମାନ ଭୁବନେଶ୍ୱରରେ ଛାତ୍ରଛାତ୍ରୀମାନେ ଇଲେକ୍ସନ ଦାବି କରୁଛନ୍ତି, ଆପଣ କୋଉ ଦୃଷ୍ଟିରୁ ଦେଖୁଛନ୍ତି କଲେଜ ନିର୍ବାଚନ?
ଆମର କଲେଜ ନିର୍ବାଚନ, ପ୍ରଥମତଃ କହିବି, କଲେଜ ନିର୍ବାଚନ ଦୀର୍ଘ 4 ବର୍ଷ ହେଲା ହଉନାହିଁ, ଯେଉଁଥି କାରଣ କି କଲେଜରେ ବାହାର ପିଲା ଆସି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଅସାମାଜିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ସେଇଥିପାଇଁ ଇଲେକ୍ସନଟା ହବା ନିହାତି ଦରକାର। ଆଉ ଇଲେକ୍ସନଟା ହେଲେ ଆମ ଭବିଷ୍ୟତରେ ଗୋଟେ ମାନେ ପ୍ରଥମତଃ କରିକି ଗୋଟେ ଭଲ ଲିଡର ଆମେ ପାଇପାରିବୁ।
ଦେଖୁଥିଲେ, ବର୍ତ୍ତମାନ ଇଲେକ୍ସନରେ ଭଲ ଲିଡରଟେ ଖୋଜୁଛନ୍ତି ସମସ୍ତେ। ଅନ୍ୟ ଛାତ୍ର ମଧ୍ୟ ଅଛନ୍ତି, କଣ କହିବେ? ଦୀର୍ଘ 4 ବର୍ଷ କଲେଜ ଇଲେକ୍ସନ ବନ୍ଦ ରହିଥିଲା, ଆଜି ପିଲାମାନେ, ଛାତ୍ର ଆପଣମାନେ ଉତ୍ସାହିତ ହେଇଛନ୍ତି ନିର୍ବାଚନ କରିବା ପାଇଁ।
ଏଠାରେ ଯୋଉ ଇଲେକ୍ସନ ବନ୍ଦ ହେଇଛି, ତା ଫଳରେ ବାହାରର ପିଲାମାନେ ଆସିକି ଆମ କଲେଜରେ ବହୁତ ଅସାମାଜିକ କାମ କରୁଛନ୍ତି, ଯାହାଫଳରେ କି ଆମ କଲେଜରେ ଗୋଟେ ଭଲ ନେତା କିମ୍ବା ପ୍ରେସିଡେଣ୍ଟର ଆବଶ୍ୟକ ହେଉଛି, ଯାହାଫଳରେ କି ସେ ଆମ ପିଲାମାନଙ୍କୁ କଣ୍ଟ୍ରୋଲରେ କରିପାରିବ, ଯାହାଫଳରେ କି ପିଲାମାନେ ଭଲସେ ଆସିକି ଭଲସେ ଏଠି ପାଠ ପଢିକି ସେମାନେ ତାଙ୍କର ଲାଇଫକୁ, ତାଙ୍କ କ୍ୟାରିୟରକୁ ଭଲସେ କରିପାରିବେ, ଯାହାଫଳରେ କି ପିଲାମାନେ ତାଙ୍କର କ୍ୟାରିୟରକୁ ସକ୍ସେସଫୁଲି କରିପାରିବେ।
କଣ କହିବେ, କେତେ ଜରୁରୀ ରହିଛି କଲେଜ ନିର୍ବାଚନ?
4 ବର୍ଷ ବନ୍ଦ ରହିଲା ଇଲେକ୍ସନ, ସେଥିପାଇଁ ଆମର ବହୁତ କିଛି ନାଇଁକି ଆମର ଲାଇବ୍ରେରୀ ଠିକ୍ ଅଛି, ନାଇଁକି ଆମର କଲେଜ କ୍ୟାମ୍ପସ୍ ଠିକ୍ ଅଛି। ଆମର ସରାଉଣ୍ଡିଂଟା ପୁରା ଖରାପ ହେଇଗଲାଣି ଆସ୍ତେ ଆସ୍ତେ। ଆମେ କହିବାକୁ ଚାହୁଁଛୁ ଇଲେକ୍ସନଟା ହବା ନିହାତି ହବା ଦରକାର।
ଇଲେକ୍ସନ ବନ୍ଦ ହବା ଦ୍ୱାରା କଣ କ୍ଷତି ହେଇଛି ଆଉ କଣ ହବା ଦ୍ୱାରା କଣ ଆପଣଙ୍କୁ ଲାଭ ମିଳିବ?
କ୍ଷତି ହେଇଛି ଆମର ଏଇଆ, ଆମର କଲେଜ ଭିତରକୁ ବାହାର ପିଲାମାନେ ଆଉଛନ୍ତି, ବହୁତ ବହୁତ ଗୁଡ଼େ ବାହାର ପିଲାମାନେ ଆଉଛନ୍ତି। ଆମର ମା ଭଉଣୀମାନଙ୍କୁ ଇଆଡ଼ୁ ସିଆଡ଼ୁ କମେଣ୍ଟ ମାରି ଯାଉଛନ୍ତି। ତାପରେ ପୁଣି ଆମର ପ୍ଲେଗ୍ରାଉଣ୍ଡ ସଫା ହଉନାହିଁ, ପ୍ଲେଗ୍ରାଉଣ୍ଡ ପଡ଼ିକି ଅଛି। ଆମ କଲେଜ ଫଙ୍କସନ୍ କିଛି ହଉନାହିଁ। ତାପରେ ଆମ ଲାଇବ୍ରେରୀ ବହି ପତ୍ର ଟଏଲେଟ୍ ନାହିଁ କଲେଜରେ।
ଇଲେକ୍ସନ ହେବା ଦ୍ୱାରା ଯଦି ଚୟନ ହୁଅନ୍ତି କଣ ତାର?
ଯାହା ବିଶ୍ୱଜିତ, ଯାହା ଆପଣ କହୁଛନ୍ତି ବା ଯାହା ଛାତ୍ରଛାତ୍ରୀମାନଙ୍କ ମତ ଆସୁଛି, କଲେଜ ନିର୍ବାଚନର ଆବଶ୍ୟକତା ରହୁଛି, ଯେହେତୁ ଜଣେ ଛାତ୍ର ନେତା ସେମାନେ ଖୋଜୁଛନ୍ତି ତାଙ୍କ କଲେଜ ପାଇଁ, କାରଣ ଯେହେତୁ ଅବାଧ ପ୍ରବେଶ ଘଟୁଛି ଅଣଛାତ୍ରମାନଙ୍କର କଲେଜ ଭିତରକୁ, ତେଣୁ ଜଣେ କଲେଜର ଜଣେ ଛାତ୍ର ନେତା ରହିଲେ ସେ ଦିଗରେ ସେ ପଦକ୍ଷେପ ନେଇପାରିବେ ଏବଂ କଲେଜର କଥାକୁ ସେ ବୁଝିପାରିବେ ଏବଂ ଛାତ୍ରଛାତ୍ରୀମାନଙ୍କର ଯୋଉ ଦାବି ଅଛି ତାକୁ ପୂରଣ କରିବା ଦିଗରେ ସେ ତାଙ୍କର ସହଯୋଗ କରିପାରିବେ।
ଆମ କଲେଜ ମାନେ ସମସ୍ତେ ମାନେ ଆମକୁ ଲିଡର ଦରକାର ଆଉ ଆମକୁ ନ୍ୟୁ ଲିଡର ଦରକାର ଏବଂ ଆମେ ପିଲାମାନେ ଆମ ଫ୍ୟୁଚର ଲିଡର ଆଉ ଆମ ଲିଡର।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ବିଶ୍ୱଜିତ ଆପଣଙ୍କର ସବିଶେଷ ସୂଚନା ପାଇଁ। ପୁଣି ଥରେ ଫେରିବାକୁ ଚାହିଁବି ବିପ୍ଳବ ଆପଣଙ୍କ ପାଖକୁ, ଯୋଉଟା ଉଠେଇଥିଲେ ଆପଣ କି ବାସ୍ତବରେ ଏଇ ଯୋଉ ଡେମୋକ୍ରେଟିକ ଅଧିକାର କଥା ଯଦି କଲେଜର ଛାତ୍ର ମଧ୍ୟ କହୁଥିଲେ କି ଡେମୋକ୍ରେଟିକ ଅଧିକାର ରହୁନାହିଁ ବର୍ତ୍ତମାନ ସମୟରେ।
ନାଇଁ, ଦେଖନ୍ତୁ, ଆମର ଦେଶର ସାମ୍ବିଧାନିକ 18 ସମ୍ବିଧାନ ସଂଶୋଧନ ହେଇଥିଲା କ'ଣ ପାଇଁ? ସମ୍ବିଧାନ ସଂଶୋଧନ ହେଇଥିଲା କିଭଳି ଦେଶର ଛାତ୍ର ଏବଂ ଯୁବଶକ୍ତିମାନଙ୍କୁ ଦେଶର ନିର୍ମାଣରେ ଭୋଟ ଦାନର ଅଧିକାର ଦିଆଯାଇପାରିବ। ଆଜି ଯେଉଁଭଳି ଭାବରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଭୋଟ ଦାନ ଅଧିକାରରୁ ସେମାନଙ୍କୁ ବଞ୍ଚିତ କରାଯାଉଛି, ଗୋଟେ କଲେଜରେ ଆପଣ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ସ୍ତରରେ ଦେଖିବେ ଗୋଟେ ସ୍ଥାଣୁତା ଗୋଟେ ରହିଛି, ସେଠି କ୍ରିୟାଶୀଳ କରାଯାଇ ପାରୁନାହିଁ କୌଣସି କାର୍ଯ୍ୟକ୍ରମକୁ। ଆପଣ ଟେକ୍ୟୁ ଫଣ୍ଡ ଦେଖନ୍ତୁ, ରୁଷା ଫଣ୍ଡ ଦେଖନ୍ତୁ, ବହୁ ଫଣ୍ଡ ଯେଉଁଟା ଛାତ୍ରଛାତ୍ରୀମାନଙ୍କର ଉନ୍ନତି ଦିଗରେ ଏବଂ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ସ୍ତରରେ ଏକ ଉନ୍ନତିକରଣ କାର୍ଯ୍ୟକ୍ରମ କରାଯିବା ପାଇଁ ଏହି ଫଣ୍ଡ ନିଶ୍ଚିତ ଭାବରେ ସାହାଯ୍ୟ କରିପାରିବ। କିନ୍ତୁ ଯେହେତୁ ଛାତ୍ର ନେତା ନାହାନ୍ତି, ନିର୍ବାଚିତ ପ୍ରତିନିଧି ନାହାନ୍ତି, ଆପଣଙ୍କର ଆଥଲେଟିକ୍ ଆସୋସିଏସନ ହୁଅନ୍ତୁ, ଆଜି କ୍ରୀଡ଼ା ମହୋତ୍ସବ କେତେ ହେଉଛି? ବର୍ତ୍ତମାନ ସରକାର ବର୍ତ୍ତମାନ ଜାତୀୟ ସ୍ତରରେ କ୍ରୀଡ଼ା ମହୋତ୍ସବ କରି ବର୍ତ୍ତମାନ ବହୁ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ଯେଉଁ କଲେଜ ସ୍ତରରେ, ବିଦ୍ୟାଳୟ ସ୍ତରରେ ପ୍ରତିଭା ମାନେ କିପରି ଭାବରେ ମହାବିଦ୍ୟାଳୟ ସ୍ତର, ବିଶ୍ୱବିଦ୍ୟାଳୟ ସ୍ତର ପ୍ରତିଭା ମାନେ କିପରି ବାହାରିବେ ଯଦି ଆଥଲେଟିକ୍ ଆସୋସିଏସନ କ୍ରିୟାଶୀଳ କରାଯାଇ ପାରିବ ନାହିଁ, ଯଦି କଲଚରାଲ ଆସୋସିଏସନ କ୍ରିୟାଶୀଳ କରାଯାଇ ପାରିବ ନାହିଁ, ଯଦି ଆପଣ କମନ ରୁମ୍ ଆପଣ ଦେଖନ୍ତୁ, ଆପଣ ସମସ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଯିବେ, ସେଠି ଯେଉଁ ଲେଡ଼ିଜ୍ କମନ ରୁମ୍ ହଉ ବା ଜେଣ୍ଟସ୍ କମନ ରୁମ୍ ହଉ, ସେ କମନ ରୁମ୍ରେ କେଉଁଭଳି ପରିସ୍ଥିତି ବର୍ତ୍ତମାନ ଅଛି, କେଉଁଭଳି ଅବସ୍ଥାରେ ସେ କମନ ରୁମ୍ ଗୁଡ଼ିକ ଅଛି, ସେସବୁ ଦାବିକୁ କିଏ ଉପସ୍ଥାପନ କରିବ? ଯେପରି ଗୋଟେ ଛାତ୍ର ନେତା ରହିଲେ ସେ ଦାବିକୁ ଉପସ୍ଥାପନ କରିପାରିବ। ଏବଂ ଯାହା ଯେଉଁ ଛାତ୍ରଛାତ୍ରୀମାନେ କହୁଥିଲେ ଅଣଛାତ୍ରଙ୍କର ପ୍ରବେଶ, ଅଣଛାତ୍ରଙ୍କର ପ୍ରବେଶ ଏ ଗୋଟେ ପ୍ରମୁଖ ସମସ୍ୟା। ଆପଣ ଯେଉଁ ରାଗିଂ ହେଉଛି ବା ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପ ହେଉଛି, ଆଜି ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ନିଶା କାରବାରରେ ଲିପ୍ତ ରହୁଛନ୍ତି, ଏସବୁ ଯେଉଁ ସଚେତନତା କରାଯାଇପାରିବ, ଛାତ୍ର ନେତାମାନେ ଭଲ ଭଲ ମୋଟିଭେସନାଲ ସ୍ପିକରଙ୍କୁ ଆଣିକି ତାଙ୍କ ଫଙ୍କସନ୍ ମାନଙ୍କରେ ସେମାନେ ମୋଟିଭେସନ ସ୍ପିକରକୁ ଆଣିକି, ସାଇକ୍ରୋକ୍ଟାର ଆଣିକି ସେମାନେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ଏବଂ ଉନ୍ନତିମୂଳକ ବାତାବରଣ ସୃଷ୍ଟି କରିପାରିବେ, ତାହା ଗଣତାନ୍ତ୍ରିକ ପ୍ରକ୍ରିୟା ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ସୁଯୋଗରୁ ବଞ୍ଚିତ କରାଯାଇ ଏହା ଗୋଟେ ଛାତ୍ରଛାତ୍ରୀ ମଧ୍ୟ ଅନ୍ୟାୟ କରାଯାଉଛି।
ଯିବି ଡକ୍ଟର ମାଝୀ ପାଖକୁ, ଯୋଉ କଥା ଛାତ୍ର ମଧ୍ୟ କହୁଥିଲେ କି ଆମର ଡେମୋକ୍ରେଟିକ ଅଧିକାରକୁ ମାନେ ବନ୍ଦ କରିଦିଆଯାଉଛି, ସେ ଅଧିକାର ଆମେ ପାଇପାରୁନାହୁଁ ଯଦି ନିର୍ବାଚନ ନ ହଉଛି।
ନାଇଁ, ଦେଖନ୍ତୁ, ମୁଁ ଗୋଟେ ଜିନିଷ ବିପ୍ଳବ ଭାଇ ସାଙ୍ଗରେ ଡିଫର କରିବି। ଇଲେକ୍ସନ ଭୋଟିଂଟା ବନ୍ଦ କରାହେଇଛି, ବାକି ସବୁତକ ପଲିଟିକାଲ ପ୍ରୋସେସରେ ଯୋଉ ପାର୍ଟରେ ଆମେ 90% 365 ଡେ ଆକ୍ଟିଭ ଯୋଉମାନେ ରହୁଛନ୍ତି, ତାଙ୍କୁ ତ କେହି ମନା କରିନାହାନ୍ତି।
ହଁ,
ଗୋଟେ ବିବେକାନନ୍ଦଙ୍କର ଗୋଟେ ୟୁଥ୍ ଡେ କରିବା ପାଇଁ ସେଠି ଭାଷଣ ନାଇଁ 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 ଭାଇ, ନାଇଁ
ପ୍ରିନ୍ସିପାଲ କ'ଣ ପରମିଶନ ଦେବେ କି? ଭାଇ ଯୋଉଟା କହୁଛନ୍ତି, ପ୍ରିନ୍ସିପାଲ ଭିସି ତ ପରମିଶନ ଦେବେନି ଛାତ୍ର ସଂଗଠନ।
ଟିକେ ଟିକେ, ହଁ ହଁ,
ନାଇଁ, ଜଷ୍ଟ ଭାଇ କହିଦିଅନ୍ତୁ, କମ୍ପ୍ଲିଟ୍ କରିଦିଅନ୍ତୁ, ମୁଁ କହିବି,
ଆଜ୍ଞା, ବାଇ ବାଇ
କୁହନ୍ତୁ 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 ଡକ୍ଟର
ମୋତେ
ଆଜ୍ଞା।
ମାଝୀ।
ଟାଇମ୍ ଦିଅନ୍ତୁ।
ହଁ
ବୁଝିପାରୁଛନ୍ତି ତ? ଆଜି କିଏ ବି ମନା କରୁନାହାନ୍ତି। କାଲି ଯଦି ଗୋଟେ ଦଲିତ ସମାଜ ହଉ, ଆଦିବାସୀ ସମାଜ ହଉ, କାଲି ଆମ୍ବେଦକରଙ୍କ ଜୟନ୍ତୀ ସେଲିବ୍ରେଟ୍ କରିବ ରେଭେନ୍ସା ବିଶ୍ୱବିଦ୍ୟାଳୟ ଉତ୍କଳରେ, କେହି ତ ମନା କରୁନାହାନ୍ତି। କନଷ୍ଟିଟ୍ୟୁସନ ଡେ ଗୋଟେ ହବ, ସେଠି ହଜାରେ ପିଲା ଶୁଣିବେ, ଗୋଟେ ପିଲାମାନେ ଯୋଉ ବି ସ୍ପିକରକୁ ଡାକିବେ, କେବେ ମନା କରାହେଇନି କୌଣସି ୟୁନିଭର୍ସିଟିରେ, କେହି କରୁନାହାନ୍ତି। ତ ମୁଁ କହିବା କଥା ଯେ ଆପଣଙ୍କର ବାକି ଯେତିକି ଡେମୋକ୍ରାଟିକ ପ୍ରୋସେସରେ ଗୋଟେ ସିଷ୍ଟମରେ ସେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଡେ ସେଲିବ୍ରେଟ୍ କରିବାର ହଉ, କାଲି ହେଲ୍ପ ଡେସ୍କ ଲଗେଇକି ପିଲାଙ୍କୁ ଆଡମିସନ ପ୍ରୋସେସରେ ସାହାଯ୍ୟ କରିବାର ହଉ, ବ୍ଲଡ ଡୋନେସନ କ୍ୟାମ୍ପ କରିବାର ହଉ, ଆପଣଙ୍କର ବିଭିନ୍ନ ପ୍ରକାରର ଆକ୍ଟିଭିଟି ଗୋଟେ ଷ୍ଟୁଡେଣ୍ଟ ଲିଡର ତାର ଏଣ୍ଟାୟାର ଇୟର ସାରା ସେ କରିଥାଏ। ଲାଷ୍ଟରେ ସିଏ ଯେତେବେଳେ ଗୋଟେ ଭୋଟିଂ ହୁଏ, ସେତେବେଳେ ସିଏ ମାନେ ଭୋଟଟା ଜଷ୍ଟ କହି କମ୍ପ୍ଲିଟ୍ କରିଦିଏ। ତ ଆପଣ ଯଦି ଦେଖିବେ ଯେ ଯେତେ ବଡ଼ ବଡ଼ ୟୁନିଭର୍ସିଟିଜ ଏଣ୍ଟାୟାର କଣ୍ଟ୍ରିରେ, ଯୋଉଠୁ ନ୍ୟାସନାଲ ଲେଭେଲର ଲିଡର୍ସ ବାହାରୁଛନ୍ତି ବା ଆଜି ବହୁତ ଜାଗାରେ ସେମାନେ ଯାଇକି ଇଲେକ୍ସନ ପ୍ରୋସେସରେ ଭେଟୁଛନ୍ତି, ଇଭେନ୍ ଓଡ଼ିଶାରୁ ବି ବହୁତ ଲିଡର୍ସ ବାହାରିକି ଆକୁ ପଲିଟିକାଲ ପ୍ରୋସେସ ଭିତରେ ଆସିଛନ୍ତି। ଏଇ ଜିନିଷଟାକୁ କହିବାକୁ ହେଲେ ଯୋଉ ଜିନିଷଟା ମୁଁ କଥା କହୁଛି, ମୁଁ 10ଟା ଖଣ୍ଡେ ପଏଣ୍ଟସ୍ ଆପଣଙ୍କୁ କହିଲି, ସେ ପଏଣ୍ଟସ୍ ଗୁଡ଼ା କୋଉଠି ନା କୋଉଠି ମୁଁ ଦେଖିପାରୁନାହିଁ।
ଓକେ
ବାକି ରହିଲା ଗୋଟେ କଥା ଯେ ଇଲେକ୍ସନଟା ଏଣ୍ଡ ଅଫ the day ଗୋଟେ ଇଲେକ୍ସନ ହବା କଥା। ଇଲେକ୍ସନ ହେଲେ ଯେ ରାଗିଂ ବନ୍ଦ ହେଇଯିବ ତାର ମୁଁ ମାନେ ଭାବୁନି। ଯେ ମୁଁ ନିଜେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମାନେ ମୁଁ ଷ୍ଟୁଡେଣ୍ଟ ଥିଲି, ମୁଁ ନିଜେ ଫ୍ୟାକଲ୍ଟି ବି ଥିଲି ରେଭେନ୍ସା ବିଶ୍ୱବିଦ୍ୟାଳୟରେ। ଗୋଟେ ଆଡମିସନ ଟାଇମରେ ୟୁଜିସିର ଗୋଟେ ରେଗୁଲେସନ ଆସିଲା ଯେ ପ୍ୟାରେଣ୍ଟ ଆଉ ଷ୍ଟୁଡେଣ୍ଟ ଦି ଜଣ ଯାକ ଗୋଟେ ଆଫିଡେଭିଟ୍ କରିବେ ଯେ ମୁଁ ରାଗିଂରେ ପାର୍ଟିସିପେଟ୍ କରିବିନି, କି ତା ଫାଦର ମାଦର ବି ଆଫିଡେଭିଟ୍ ଦଉଛନ୍ତି, ଯଦି ମୋ ପୁଅ ଝିଅ କିଏ ବି ରାଗିଂର ଗୋଟେ ଇନସିଡେଣ୍ଟରେ ସିଏ ଧରା ପଡ଼ିଲା ତ immediately he or she will be restricted. ତ ଏଥିରେ ମୁଁ କହୁଛି, ଏବେ ଦେଖନ୍ତୁ, ଇଭେନ୍ ଗୋଟେ ବ୍ରହ୍ମପୁରରେ ଗୋଟେ ଇନସିଡେଣ୍ଟ ହେଲା, ଯୋଉଥିରେ ଆପଣ ଜାଣିଛନ୍ତି କୋଉ ଭଳିଆ ମାନେ ସେ ଜିନିଷଟା ହେଲା, ଇମିଡିଏଟଲି 12ଟା 13ଟା ପିଲା ଇମିଡିଏଟଲି ରେଷ୍ଟ୍ରିକେଟ୍ କରାଗଲେ। ତ ଏଣ୍ଟାୟାର ଆପଣଙ୍କର ଗୋଟେ ୟୁନିଭର୍ସିଟି ସିଷ୍ଟମ ଭିତରେ କି ଗୋଟେ କଲେଜ ସିଷ୍ଟମ ଭିତରେ ଏତିକି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ଯୋଉଥିରେ କି ଗୋଟେ ପିଲା କାଲି ଯଦି ମାନେ ଗୋଟେ ସିଷ୍ଟମରେ ରହୁନି, ତାକୁ ଗାଇଡ କରିବା ପାଇଁ ବା ତାକୁ ବାହାର କରିବା ପାଇଁ ଗୋଟେ ଏଣ୍ଟାୟାର ପ୍ରୋସେସ ଅଛି। ତ ଯୋଉ ଜିନିଷ ଭାଇ କହୁଥିଲେ ଯେ ଏବେ ଯେ ନାଇଁ ଯେ ଆଉଟସାଇଡର୍ସ ମାନେ ଆସୁଛନ୍ତି ବା ରୁଷା ଫଣ୍ଡ କଥା ଗୋଟେ କହୁଥିଲେ, ମୁଁ କହିବି ଯେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନର ଯୋଉ ଫଣ୍ଡ ଅଛି ଆପଣ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉଟା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦଉଛି, ସେ ଫଣ୍ଡ ବହୁତ ମିନିମାଲ ଆଜି ପର୍ଯ୍ୟନ୍ତ। ଆପଣ ଯଦି ଦେଖିବେ ଇନ୍ କମ୍ପାରିଜନ, ଆପଣ ଦେଖନ୍ତୁ ଯେତିକି ସେସ୍ ଆପଣଙ୍କର 2% education cess Government of India collect କରୁଛି। ଆଜିକା ଡେଟ୍ରେ ଆପଣ କନସୋଲିଡେଟେଡ୍ ଫଣ୍ଡ ଅଫ ଇଣ୍ଡିଆରେ ପାଖାପାଖି 92 ଲାଖ କ୍ରୋର ଆପଣଙ୍କର ପଡ଼ିଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ। ଆଜି କ'ଣ ପାଇଁ କେନ୍ଦ୍ର ସରକାର ଆଜି ସେଇ ପଇସାଟା ଦଉନାହିଁ ଆଜି କଲେଜର ଇମ୍ପ୍ରୁଭମେଣ୍ଟ କରିବା ପାଇଁ? କିନ୍ତୁ ଓଡ଼ିଶା ସରକାର ଆପଣଙ୍କର ଯେତିକି ପୋଷ୍ଟ ମ୍ୟାଟ୍ରିକ ଫେଲୋସିପ୍ ହେଇଯାଉ କି ଆପଣଙ୍କର କଲେଜର ସ୍ମାର୍ଟ କ୍ଲାସରୁମ୍ ଡେଭଲପ କରିବାର ହେଇଯାଉ, ଲାଇବ୍ରେରିଜ ଡେଭଲପ କରିବାର ହେଇଯାଉ, ଆପଣଙ୍କର ନୂଆ ବିଲ୍ଡିଂ କରିଦେବାର ହେଇଯାଉ, ବ୍ଲକ ଗ୍ରାଣ୍ଟର କଲେଜ ଗୁଡ଼ାର ଯୋଉ ଭଳିଆ ଡେଭଲପମେଣ୍ଟ, ଇଭେନ୍ ଆପଣ ରିମୋଟ ଏରିଆଜରେ ଯୋଉ କଲେଜେସ୍ ଅଛି ତାର ବି ଡେଭଲପମେଣ୍ଟର ହବାର ହଉ, ବା ଆପଣଙ୍କର ଯୋଉ ଭଳିଆ ଏବେ ଆପଣଙ୍କର ଟିଚର୍ସର ଆପଏଣ୍ଟମେଣ୍ଟ କଥା କହିବାର ହଉ, ଲେକ୍ଚରର୍ସର SSB ମାଧ୍ୟମରେ ଲେକ୍ଚରର୍ସ ଯୋଉ ଭଳିଆ ଆପଏଣ୍ଟ କରାହେଇକି ଯୋଉ ଭଳିଆ ଗଭର୍ଣ୍ଣମେଣ୍ଟ ଲେକ୍ଚରର୍ସ କରାହଉ, ଆପଣ ଯଦି ଆମର ଦେଖିବେ ଯେ ଓଡ଼ିଶା ଇନ୍ କମ୍ପାରିଜନ ଟୁ ଛତିଶଗଡ଼ ହେଇଯାଉ, ଝାଡ଼ଖଣ୍ଡ ହେଇଯାଉ, ଇଭେନ୍ ବେଙ୍ଗଲ ହେଇଯାଉ, ଆମର ହାୟର ଏଜୁକେସନ ସିଷ୍ଟମଟା କୋଉଠି ନା କୋଉଠି ବହୁତ ଭଲ ଅଛି।
ଓକେ।
ଆଉ ଯୋଉ କଥା କହିଲେ ଡେମୋକ୍ରାଟିକ ପ୍ରୋସେସ ଭିତରେ, ମୁଁ ତ କହିବି ଯେ ଗୋଟେ ବାତାବରଣ, ସମସ୍ତଙ୍କୁ ମୁଁ ତ ଅନୁରୋଧ କରିବି ଯେ ଗୋଟେ ପଜିଟିଭ ବାତାବରଣରେ ସେମାନେ ଏଣ୍ଟାୟାର କ୍ୟାମ୍ପସରେ ତାଙ୍କର ସେ ବାତାବରଣ, ନାଇଁ, ଗୋଟେ ବାତାବରଣ, ଗୋଟେ ଆଇଡିଆଲ ବାତାବରଣ କଥା ଯୋଉଟା କହୁଛି, ଯୋଉଥିରେ କି ପିଲାମାନେ ନିଜର ଅଧିକାର, ନିଜର ମାନେ ଅଧିକାରକୁ ନେଇକି ତାଙ୍କର ଯୋଉ ଭଳିଆ ଏଣ୍ଟାୟାର ପ୍ରୋସେସରେ, ଖାଲି ଯେ ପିଲାମାନେ କାଲି ଯାଉଛନ୍ତି ଯେ 6 ଘଣ୍ଟା କ୍ଲାସ କରିକି ଘରକୁ ଆସିବା ପାଇଁ ନାହିଁ, କିନ୍ତୁ ସନ୍ଧ୍ୟାବେଳେ ସେମାନେ ଘଣ୍ଟେ 2 ଘଣ୍ଟା ତାଙ୍କର ଇଭେନ୍ ଲନ୍ରେ ବସିକି ହଉ, କୋଉଠି ଜାଗାରେ ହଉ, 50ଟା ପିଲା, 100ଟା ପିଲା ଗୋଟେ ଜିନିଷ।
ଆପଣଙ୍କ ହିସାବରେ ବର୍ତ୍ତମାନ ସେ ବାତାବରଣ କଲେଜ ମାନଙ୍କରେ ନାହିଁ, ଯାହା ଫଳରେ କି ହଁ
କାହିଁ ଆଜିକା ଡେଟ୍ରେ ମୁଁ ତ ଦେଖୁନି ଯେ ସେମାନେ ଗୋଟେ ଇଣ୍ଡିଆ ଚାଇନା ବିଷୟରେ ହଉ କି କୌଣସି ବିଷୟରେ ସେମାନେ ବସିକି ଡିବେଟ୍ କରିବାର ହଉ।
ଓକେ,
ତ ସେଭଳିଆ ବାତାବରଣ, ମୁଁ ତ କହୁଛି ଗୋଟେ ପଜିଟିଭ ବାତାବରଣ ହେଲେ ଅଟୋମେଟିକଲି ଗଭର୍ଣ୍ଣମେଣ୍ଟ ଆଜି ନହେଲେ କାଲି ଇଲେକ୍ସନ୍ସ କରେଇବ।
ନିଶ୍ଚୟ ଭାବରେ ସେ କଥା ବିପ୍ଳବ ଯୋଉଟା କହୁଛନ୍ତି, ଜଣେ ଚାହିଁଲେ ସିଏ ଅର୍ଗାନାଇଜ କରିପାରିବ ଏମିତି ଗୋଟେ ଡେ ବି।
ନାଇଁ, ଅର୍ଗାନାଇଜ ଭାଇ ଯୋଉଟା କହୁଛନ୍ତି ମୁଁ ସେଥିରେ ଏକମତ ହେଇପାରୁନି।
ହଁ,
ଭାଇଙ୍କ କହିବା କଥା
କାରଣ ମୁଁ ବି ଏକମତ, କାରଣ କଲେଜରେ ବିଭିନ୍ନ ଡିପାର୍ଟମେଣ୍ଟ ୱାଇଜ ସେକ୍ରେଟାରୀ ମାନେ ମଧ୍ୟ ଥାଆନ୍ତି, ଯୋଉ ଡିପାର୍ଟମେଣ୍ଟ ୱାଇଜ ସେକ୍ରେଟାରୀ ତାଙ୍କ ଭିତରେ ଚୟନ କରାଯାଏ, ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରନ୍ତି ବିଭିନ୍ନ କଲେଜ ମାନଙ୍କରେ ଡିପାର୍ଟମେଣ୍ଟ ୱାଇଜ।
ଆଜ୍ଞା ନାଇଁ, କାରଣ ମୁଁ ସେଥିରେ ଏକମତ ହେଇପାରିବି ନାହିଁ। ଭାଇଙ୍କର କହିବା କଥା ଯଦି ତାହେଲେ ଯେଉଁମାନେ ସବୁ ସମାଜ ସେବା କରୁଛନ୍ତି ଯେଉଁମାନେ ସାମାଜିକ କାର୍ଯ୍ୟରେ ଅଛନ୍ତି, ସମାଜ ସେବା କରୁଛନ୍ତି, ସେମାନେ ସମସ୍ତେ ସମାଜସେବୀ ହୁଅନ୍ତୁ, କିନ୍ତୁ କେହି MLA MP ନିର୍ବାଚନ ନ ଲଢ଼ନ୍ତୁ। କେହି ଗଣତାନ୍ତ୍ରିକ ପ୍ରକ୍ରିୟାରେ, କେହି ରାଷ୍ଟ୍ର ନିର୍ମାଣରେ ସେମାନେ MLA MP ହୁଅନ୍ତୁ ନାହିଁ।
ନାଇଁ, ମୁଁ ତ କୋଉଠି ନାଇଁ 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 ନାଇଁ, ମୁଁ ତ କହିନି, ମୁଁ କହିଲି ଗୋଟେ ପ୍ରୋସେସ ଦେଖ।
ଯଦି ଏକଥା କହିବା ପାଇଁ ସେ ଚାହୁଁଛନ୍ତି, ମୋର ସେଥିରେ କିଛି କହିବାର ନାହିଁ। ତାହେଲେ ନା ନା ନା, ତ ପ୍ରୋସେସ ଶୁଣନ୍ତୁ, ଯୋଉ ଆକ୍ଟିଭିଜିମ୍ କରିବେ,
ନାଇଁ, ପ୍ରୋସେସ ଗୋଟେ ଆକ୍ଟିଭିଜମ ପ୍ରୋସେସ ଆସିଗଲା ପରେ ଅଟୋମେଟିକଲି ଇଲେକ୍ସନ ହବ।
ନା ନା, ଆକ୍ଟିଭିଜିମ୍ କିଏ କରିବେ? ଆକ୍ଟିଭିଜିମ୍ ଆପଣ ଯୋଉ କହୁଛନ୍ତି, କ'ଣ ଦଳୀୟ ଭିତ୍ତିରେ ଆମେ ସେଠି କରିବେ?
ଦଳ ଭିତରେ ଗୋଟେ ଇଣ୍ଡିଭିଜୁଆଲ କରିପାରିବ କି?
ଆଉ ଇଣ୍ଡିଭିଜୁଆଲ କେମିତି କ'ଣ ଜଣେ ଠିଆ ହେଇକି ମୁଁ ଇଏ ଶୁଣନ୍ତୁ ଭାଇ, ଯେହେତୁ ଜେଏନ୍ୟୁରୁ ଆସିଛନ୍ତି, ଭାଇଙ୍କର ସେଠି ଜେଏନ୍ୟୁର ପରିବେଶ ବାତାବରଣ ଅଲଗା, ସେଠି ଜଣେ ମଧ୍ୟ ଆଟମୋସ୍ଫିୟର ହୁଏ।
ଇଣ୍ଡିଭିଜୁଆଲ କାହିଁ? ଜଣେ ଗୋଟେ 10ଟା ପିଲା ଆପଣ କାଲି ଗାନ୍ଧୀ ଯିବେ।
ଓଡ଼ିଶାର ଶୈକ୍ଷିକ ପରିସ୍ଥିତି ଏବଂ ପରିବେଶ ଅନୁସାରେ ଓଡ଼ିଶାରେ ଯେଉଁଭଳି ବାତାବରଣ ଅଛି, ଏଠି ଜଣେ ଇଣ୍ଡିଭିଜୁଆଲ ଠିଆ ହେଇକି ଯେ ଏଠି ତ ST population 23%, ଏଠି ମାଓ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ରହୁଛନ୍ତି, ସେମାନେ ପ୍ରାଥମିକ ଶିକ୍ଷା ପାଇବାରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ସେମାନେ କିଭଳି ଭାବେ ଭାବୁଛନ୍ତି ଯେ ରାଷ୍ଟ୍ର ନିର୍ମାଣ ବିଷୟରେ ଏକ ବିରାଟ ଚିନ୍ତନ ନେଇକି ଆସିବେ? ସେଇଟା ନାହିଁ, ଆମେ ସେଠି ତାଙ୍କୁ ସୃଷ୍ଟି କରିବା ପାଇଁ ପଡ଼ିବ, ଆମେ ସେଠି ସେ ପରିବେଶ ଦେବା ପାଇଁ ପଡ଼ିବ। ଆଉ ଭାଇ ଯୋଉଟା କହୁଥିଲେ ବା ଫଣ୍ଡ ହଉ ଯାହା ହଉ, ସେଇଟା ଓଡ଼ିଶା ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କୌଣସି ବି ଫଣ୍ଡ ହଉ, ଟେକ୍ୟୁ ମଧ୍ୟ ରାଜ୍ୟ ସରକାରଙ୍କ ଫଣ୍ଡ, ସେ ଫଣ୍ଡ ୟୁଟିଲାଇଜ ହେଇପାରୁନାହିଁ। ସେ ଫଣ୍ଡଟି କିଭଳି ଭାବେ
ତେଣୁ ନିଶ୍ଚୟ ଆଶା କରିବେ, ଡକ୍ଟର ମାଝୀ ଗୋଟେ ଲାଇନ୍ ଚାହିଁବେ, ନିଶ୍ଚୟ ଆଶା କରିବେ ଯଦି ଆପଣ ଭାବୁଛନ୍ତି ଯଦି ସ୍ଥିତି ସେଭଳି ଦେଖାଯାଏ ନିଶ୍ଚୟ ଭାବରେ ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ନେବେ।
ନାଇଁ, ସରକାର କେବେ ବି ଗୋଟେ ଡେମୋକ୍ରାଟିକ ପ୍ରୋସେସ ଭିତରେ 22 ବର୍ଷ ହେଲାଣି ଗୋଟେ ସରକାର ଅଛନ୍ତି। ଆଉ ଏଇ ସରକାର ଭିତରେ ବିପ୍ଳବ ବାବୁ ନିଜେ ବି କହୁଥିଲେ, ବହୁତ ଜଣ ଷ୍ଟୁଡେଣ୍ଟ ଆଜି ଆସିକି ଆଗଧାଡ଼ିରେ ଭାରତୀୟ ବିଜୁ ଜନତା ଦଳରେ ସେମାନେ ଆଜି କାମ କରୁଛନ୍ତି ଆଉ ବିଭିନ୍ନ ଉଚ୍ଚ ଜାଗାରେ ସେମାନେ ଅଛନ୍ତି। ତ ସେଥିପାଇଁ ମୁଁ କହିବି କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଗୋଟେ ଡେମୋକ୍ରାଟିକ ସେଟଅପ୍ ଭିତରେ କଲେଜ ଆଉ ୟୁନିଭର୍ସିଟିଜ ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟ ଲିଡରର ଉଦ୍ଭାବନ ହୁଏ ଆଉ ସେ ଷ୍ଟୁଡେଣ୍ଟ ଲିଡର ଲଙ୍ଗ ଲାଷ୍ଟିଂ ହବ, ଯିଏକି ଆପଣ ଦେଖନ୍ତୁ, ଖାଲି ମୁଁ ଯୋଉ କଥା କହୁଥିଲି ସମାଜସେବା କଥା, ଯୋଉ କଥାଟା ସିଏ କହୁଥିଲେ ଯେ ଖାଲି ସମସ୍ତେ ସମାଜସେବୀ ହଉ, କିନ୍ତୁ ଯୋଉ ଲିଡର୍ସ ମାନେ ଲଙ୍ଗ ଟର୍ମରେ ସକ୍ସେସଫୁଲ ହଉଛନ୍ତି, ଯୋଉମାନେ ଷ୍ଟୁଡେଣ୍ଟର ଇସ୍ୟୁଜକୁ ନେଇକି ସେମାନେ ସେ କଲେଜରେ ସଂଘର୍ଷ କରୁଛନ୍ତି, ପିଲାଙ୍କ ସାଙ୍ଗରେ ଅଛନ୍ତି ଆଉ ପିଲାଙ୍କୁ ସାଙ୍ଗରେ ସବୁବେଳେ ରହିକି ରାଜନୀତିଟା କରୁଛନ୍ତି, ଆଉ ସେମାନେ ଲଙ୍ଗ ଟର୍ମ ବହୁତ ଆଗକୁ ଯାଇଛନ୍ତି। ଗୋଟେ ଷ୍ଟୁଡେଣ୍ଟ ପଲିଟିକ୍ସ ଗୋଟେ ଆପଣଙ୍କର
ସେଇଟା ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବା ଦରକାର। ନା ନା ଭାଇ, ମୋ କହିବା କଥା ସେଇଟା ତାଙ୍କୁ ଗୋଟେ ପ୍ଲାଟଫର୍ମ। ହଁ ଆଜ୍ଞା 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 ଭାଇ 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 ଭାଇ, ନା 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 ଭାଇ, ଆଜ୍ଞା।
ଜଷ୍ଟ ମୁଁ କମ୍ପ୍ଲିଟ୍ କରିଦେ, ଆପଣ ଶୁଣନ୍ତୁ, ଧୈର୍ଯ୍ୟ ରଖନ୍ତୁ। ସାନ ଭାଇ, ଆପଣ ପଲିଟିକ୍ସ କରୁଛନ୍ତି, ଆମେ ତ ଚାହୁଁଛୁ ସମସ୍ତେ ପଲିଟିକ୍ସକୁ ଆଗକୁ ଆସନ୍ତୁ, କିନ୍ତୁ ମୁଁ କହିବା ରଖିବା ମୋର ଯୋଉ ଏକ୍ସପିରିଏନ୍ସ ମୁଁ କହିବାକୁ ଆସେ, ମୁଁ ଜେଏନ୍ୟୁରୁ ଆସିଲା ଥିଲେ ବି ମୁଁ ଏଠି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମୋର ଗ୍ରାଜୁଏସନ କରିଛି, ତାପରେ ଆସିକି ବି ଏଠି 6 ବର୍ଷ ୟୁନିଭର୍ସିଟିରେ ପାଠ ପଢ଼େଇଛି। ଅଦର ସାଇଡ୍ରେ ରହିକି ବହୁତ ଗୁଡ଼ା ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ନିଜେ ବି ଏନକରେଜ କରିଛୁ। ଆଜି ସେମାନେ ଆସିକି ଷ୍ଟେଟ୍ ଲେଭେଲରେ ବିଭିନ୍ନ ଦଳ, ମୁଁ ତ ଖାଲି କହୁନି ଯେ ମୁଁ ଆଜି ବିଜୁ ଜନତା ଦଳରେ ଅଛି ବୋଲି, କିନ୍ତୁ ମୁଁ ଯୋଉ 6 ବର୍ଷ ସେଠି କ୍ୟାମ୍ପସରେ କାମ କରିଛି, ଆମେ ବିଭିନ୍ନ ପ୍ଲାଟଫର୍ମ ଦେଇଛୁ ପିଲାଙ୍କୁ କାଲି ଆଗକୁ ଆସିବା ପାଇଁ, ଆଉ ପିଲାଙ୍କୁ ବି ନର୍ଚର କରିଛୁ, ପିଲାଙ୍କୁ ବି କହିଛୁ ଯେ ତମେ କାଲି ସକାଳେ ବିଭିନ୍ନ ଇସ୍ୟୁଜ ନେଇକି ତମେ ମାନେ ଇଏ ପାଖକୁ ଯାଅ, ତମର ଅଥରିଟି ପାଖକୁ ଯାଅ ଆଉ ତମେ ତା ପାଇଁ ଭଏସ ରେଜ୍ କର। ତ ସେଥିପାଇଁ ମୁଁ କହିବା କଥା, ସବୁବେଳେ ଆମେ ଗୋଟେ ଦଳରୁ ହେଲେ ବି ଆମେ ଗୋଟେ ଷ୍ଟୁଡେଣ୍ଟ କମ୍ୟୁନିଟି ଭିତରୁ ବି ଆସୁଛୁ। ତ ମୁଁ କହିବା କଥା, ଭାଇକୁ ଯୋଉ କଥାଟା ମୁଁ ସେତେବେଳେ ବୁଝେଇବାକୁ ଚେଷ୍ଟା କରୁଛି, ହୁଏତ ସିଏ ତାକୁ ଗୋଟେ ଅଦର ୱେରେ ନେଉଛନ୍ତି, କିନ୍ତୁ ମୁଁ କହିବା କଥା ଯୋଉ ଆକ୍ଟିଭିଜମଟା ଆମର ଗୋଟେ ପଜିଟିଭ ଆକ୍ଟିଭିଜମ ଅଛି, ମୁଁ ସେ ପଜିଟିଭ ଆକ୍ଟିଭିଜମ କଥା କହୁଛି। ଆଉ ଗୋଟେ ଯୋଉ ନେଗେଟିଭ ଆକ୍ଟିଭିଜମ କଥା ସବୁବେଳେ ଆମେ କହି ଆସୁଛୁ ଯେ ଭାଇଲେନ୍ସ ହେଉଛି କ୍ୟାମ୍ପସରେ, ଆଜି ସେ ଭାଇଲେନ୍ସଟାକୁ ଦୂର କରିବା ପାଇଁ ଯୋଉ ଯେତେବେଳେ ଆପଣଙ୍କର ପଜିଟିଭ ଆକ୍ଟିଭିଟି କ୍ୟାମ୍ପସରେ ବଢିବ, ଏଇଭଳିଆ ଦେଖନ୍ତୁ, ଯଦି ଅଟୋମେଟିକଲି ଗୋଟେ ପଜିଟିଭ ଆଟମୋସ୍ଫିୟର, ପଜିଟିଭ ଆକ୍ଟିଭିଟି ବଢିବ, ଅଟୋମେଟିକଲି ଭାଇଲେନ୍ସ ଯୋଉ ଭଳିଆ ଯେତିକି ଭାଇଲେନ୍ସ ବି ହଉଛି ସେ ଭାଇଲେନ୍ସ କମିବ, ଆଉ ଗୋଟେ ଭଲ ବାତାବରଣ ଗୋଟେ କ୍ୟାମ୍ପସରେ ଡେଭଲପ ହବ, ଆଉ ଯୋଉଥିରେ କି ଗୋଟେ ଭବିଷ୍ୟତରେ ଲିଡରସିପ ଆସିବ।
ନିଶ୍ଚୟ ଆଶା ମଧ୍ୟ କରିବା ସେଭଳି ବାତାବରଣ ସୃଷ୍ଟି ହେବ ବିଭିନ୍ନ କଲେଜ ମାନଙ୍କରେ, ଯାହାର ଆଧାରରେ ରାଜ୍ୟ ସରକାର ମଧ୍ୟ ପୁନର୍ବିଚାର କରିବେ ଏବଂ ଯେଉଁ କଲେଜ ମାନଙ୍କର ନିର୍ବାଚନ ହେଇପାରିନାହିଁ ଏପର୍ଯ୍ୟନ୍ତ, କିଛି ବର୍ଷ ହେଲା ନିର୍ବାଚନ ବନ୍ଦ ହୋଇଛି, ତାକୁ ସରକାର ହୁଏତ ଗୁରୁତ୍ୱ ଦେଇପାରନ୍ତି। ଧନ୍ୟବାଦ ଦେବି ଡକ୍ଟର ମାଝୀ, ଧନ୍ୟବାଦ ଦେବି ବିପ୍ଳବ ଆପଣଙ୍କର ସହଯୋଗ ଏବଂ ଆଲୋଚନା ପାଇଁ। ମୁଁ ଯାହା ଆମେ ଆଶା କରୁଛି, ଯଦିଓ ବିଭିନ୍ନ କଲେଜରୁ ବା ବିଭିନ୍ନ ଛାତ୍ର ସଂଗଠନ ତରଫରୁ ଦାବି ଉଠିଲାଣି କି କଲେଜ ନିର୍ବାଚନ ପୁନର୍ବାର କରାଯାଉ, ଯେମିତି ବିଗତ ବର୍ଷମାନଙ୍କରେ ହେଉଥିଲା, ଯଦିଓ କିଛି ବର୍ଷ ହେଲା ନିର୍ବାଚନ ବନ୍ଦ ରହିଛି, ତଥାପି ରାଜ୍ୟ ସରକାର ୟା ଉପରେ ପୁନର୍ବିଚାର କରିବେ ଏବଂ କଲେଜ ମାନଙ୍କରେ କେତେ ଆବଶ୍ୟକତା ରହୁଛି ନିର୍ବାଚନ ନେଇ, ସେ ନେଇ ମଧ୍ୟ କଲେଜ ମାନଙ୍କ ଠାରୁ ମତାମତ ଲୋଡ଼ନ୍ତୁ ରାଜ୍ୟ ସରକାର ଏବଂ ତାକୁ ଆଧାର କରି ନିର୍ବାଚନ କରିବେ କି ନାହିଁ ସେ ଦିଗରେ ମଧ୍ୟ ତୁରନ୍ତ କିଛି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଏଇଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।